ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା OSSSର CGLର ମୋକ୍ ଟେଷ୍ଟ ନମ୍ବର 2 ରହୁଛି। ଅଲରେଡ଼ି ମୁଁ ମୋକ୍ ଟେଷ୍ଟ ନମ୍ବର 1 ଶେଷ କରିଦେଇଛି। ଆଶା କରୁଛି ସମସ୍ତେ ଦେଖିଦେଇଥିବେ ଭିଡ଼ିଓ। ସେ ଭିଡ଼ିଓରେ ଗୋଟେ ପ୍ରୋବ୍ଲେମ୍ ଥିଲା, ତାକୁ ମୁଁ ଫାଷ୍ଟ ସଲ୍ଭ କରିଦେଉଛି, ତାପରେ ଆମେ ନେକ୍ସଟ ମୋକ୍ ଟେଷ୍ଟ ନମ୍ବର 2କୁ ଯିବା। ଫାଷ୍ଟ କଥା ହେଲା, ମୋକ୍ ଟେଷ୍ଟ ନମ୍ବର 1ରେ ପ୍ରାୟ ପିଲା ବି ଏଇ କମେଣ୍ଟ କରିଥିଲେ ଯେ କ'ଣ 21 number question, who has been appointed as the chairman of SSC? SSC ର ଚେୟାରମ୍ୟାନ୍ ଆପଣଙ୍କର କିଏ ବନିଛନ୍ତି? ଓକେ, ଆପଣ ସାମନେ ଚାରିଟା ଅପସନ୍ ଥିଲା, ମୁଁ ଅପସନ୍ ପିକ୍ କରିଥିଲି କ'ଣ ଏସ୍ କିଶୋର ଆପଣଙ୍କର ପିକ୍ କରିଥିଲି। ଓକେ, ଠିକ୍ ଅଛି, ଗୋଟେ କାମ କରିବା, ମୁଁ ଆପଣଙ୍କୁ କ୍ଲିୟରଲି ବୁଝେଇ ଦେଉଛି କ'ଣ ପାଇଁ ଆନ୍ସର ଚେଞ୍ଜ କରିବି। ଦେଖନ୍ତୁ, ଆପଣ ଗୁଗଲକୁ ଆସିବେ, SSC ର ଚେୟାରମ୍ୟାନ୍ ବି ସର୍ଚ୍ଚ କରିବେ। SSC ର ଚେୟାରମ୍ୟାନ୍ କିଏ? ଗୁଗଲ ହିଁ ଶୋ କରୁଛି ଏସ୍ କିଶୋର। ଠିକ୍ ଅଛି, ଗୁଗଲ ଉପରେ ଥୋଡ଼ି ଆମର ବିଶ୍ୱାସ ବି ନାହିଁ, ଆମେ ଟିକେ ଯିବା ଷ୍ଟାଫ୍ ସିଲେକ୍ସନ କମିଶନ, ସରି, ଆପଣଙ୍କର ଆପଣ ଏଠି ଆସି ଦେଖିପାରିବେ ୱିକିପିଡ଼ିଆରେ SSC ର। ଏଠି ବି ମୁଁ ଯେତେବେଳେ ଚେକ୍ କରିଥିଲି, ଏଠି ଏସ୍ କିଶୋର ହିଁ ଲେଖା ହେଇଛି ଚେୟାରମ୍ୟାନ୍, ଚେୟାରମ୍ୟାନକୁ ଚେଞ୍ଜ କରାଯାଇ ନାହିଁ। ଆଉ ଗୋଟେ କଥା ମୁଁ କ୍ଲିୟରଲି ଆପଣଙ୍କୁ କହିଦେଉଛି, ହଁ, ଚେୟାରମ୍ୟାନ୍ ଚେଞ୍ଜ ହେଇଛନ୍ତି, ବଟ୍ ମୁଁ କାଲି ଯେତେବେଳେ କୋଶ୍ଚିନ୍ଟା ବନାଉଥିଲି ସେତେବେଳେ ମୁଁ ୱିକିପିଡ଼ିଆ ହିଁ ଚେକ୍ କରିଥିଲି ଆଉ ଗୁଗଲ ହିଁ ଚେକ୍ କରିଥିଲି। ଓକେ, ମନେ ରଖିବେ ରାକେଶ ରଞ୍ଜନ ଏବେ ନୂଆ ଚେୟାରମ୍ୟାନ୍ ଅଛନ୍ତି, ରିସେଣ୍ଟଲି ସେ ଏବେ ଆପଏଣ୍ଟମେଣ୍ଟ ହେଇଛନ୍ତି। ବୁଝିଗଲେ ସମସ୍ତେ? ଏସ୍ କିଶୋର ମାରିବେନି, ଏବେ ରାକେଶ ରଞ୍ଜନ ମାରିବେ। ହୁଏତ ଆପଣଙ୍କର ଗୁଗଲ ଆଉ ୱିକିପିଡ଼ିଆରେ ଦୁଇଟା ଯାକ ଆପଣଙ୍କର ଏସ୍ କିଶୋର ଦେଖାଉଛି। ମୋ ଦ୍ୱାରା ଏହି ମିଷ୍ଟେକ୍ ହେଇଥିଲା, ମୁଁ ଏସ୍ କିଶୋରଙ୍କୁ ଧରିକି ଚାଲିଥିଲି, ବଟ୍ ଆପଣ ଯଦି ଅପଡେଟେଡ୍ ଦେଖିବେ ରାକେଶ ରଞ୍ଜନ ଆପଣଙ୍କର ଅପଡେଟେଡ୍ ଥିଲେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ମୁଁ ଯଦି ଆପଣଙ୍କ ୟୁଟ୍ୟୁବରେ କୌଣସି ଆପଣଙ୍କର କ୍ଲାସ୍ କରୁଛି, ନୋ ଡାଉଟ୍ ମୋ ଦ୍ୱାରା ମିଷ୍ଟେକ୍ ହୁଏ, ମୁଁ ବି ଏଗ୍ରି କରୁଛି ମୋ ଦ୍ୱାରା ମିଷ୍ଟେକ୍ ହୁଏ, because ମୋ ପାଖରେ ତ ସବୁ କୋଶ୍ଚିନ୍ସ ଆନ୍ସର ନାହିଁ ଯେ ଦେଖି ଦେଖି ସାଙ୍ଗେ ସାଙ୍ଗେ କହିଦେବି ଆପଣଙ୍କୁ। ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ସର ମୋତେ ଆନ୍ସରକୁ ରିକଲ୍ କରିକି ଆନ୍ସର ବି କହିବା ପାଇଁ ପଡ଼ୁଛି, ଆଉ ମ୍ୟାଥମେଟିକାଲ କୋଶ୍ଚିନ୍ସକୁ ନିଜେ ସଲ୍ଭ କରିବା ପାଇଁ ପଡ଼େ। ବେଳେବେଳେ ମୋ ଦ୍ୱାରା ବି ମିଷ୍ଟେକ୍ ହୁଏ, ଏମିତି ନାହିଁ କାଲକୁଲେସନ୍ ବେଳେବେଳେ ମିଷ୍ଟେକ୍ ହେଇଯାଏ କି ଆନ୍ସର କହିଲା ବେଳେ ଗୋଟେ ଗୋଟେ ମିଷ୍ଟେକ୍ ବି ହେଇଯାଏ। ତାକୁ ଟିକେ ଆଡ଼ଜଷ୍ଟ କରିକି ଆପଣ ଆଗକୁ ବଢ଼ିବା ପାଇଁ ପଡ଼ିବ, because ଏ ଯେଉଁ ଆପଣ କଣ୍ଟେଣ୍ଟ ଦେଖୁଛନ୍ତି, 70 କି 75 କୋଶ୍ଚିନ୍ ମୁଁ ପିକ୍ କରୁଛି, କୋଶ୍ଚିନ୍ସ ବନେଇବା ପାଇଁ ମୋତେ 6ରୁ 7 ଘଣ୍ଟା ଲାଗିଯାଉଛି। ଆଉ ଯାହା ବି କରେଣ୍ଟ ଆଫେୟାର ଆପଣ କୋଶ୍ଚିନ୍ ଦେଖୁଛନ୍ତି, ମୁଁ ମିନିମମ୍ ତିନିଟା ସୋର୍ସରୁ ପିକ୍ କରୁଛି। କୌଣସି ଗୋଟେ ସୋର୍ସରେ ଏ କରେଣ୍ଟ ଆଫେୟାର ନାହିଁ, ଦୁଇ ତିନିଟା ସୋର୍ସକୁ ପିକ୍ କରିକି ମୁଁ କୋଶ୍ଚିନ୍ସ ଫ୍ରେମ୍ କରିବା ପାଇଁ ଟ୍ରାଏ କରୁଛି। ବୁଝିଗଲେ ସମସ୍ତେ? ବାସ୍, ଇଚ୍ଛା ଥିଲେ ୟାର ଦେଖିପାରିବେ, ନହେଲେ ସେମିତି କିଛି ନାହିଁ। ଆପଣ ଯଦି ଆପଣଙ୍କର, କାରଣ ଏଠି ମୁଁ ଜାଣିଛି 1 ମାର୍କ ହେଇଗଲା କି 0.5 ମାର୍କ ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ନିଜେ ବୁଝିଛି, ସେଥିପାଇଁ ମୁଁ ତା ବିଷୟରେ ବେଶୀ କିଛି ଡିସ୍କସନ୍ କରିନି। ଆମେ ମୋକ୍ ଟେଷ୍ଟ ନମ୍ବର 2କୁ ଷ୍ଟାର୍ଟ କରିବା। ସେଠି ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ଥିଲା ମୁଁ ସବୁ କିଛି ଆପଣଙ୍କୁ କହିଦେବି। ଦେଖନ୍ତୁ, ଆପଣ କମ୍ପ୍ୟୁଟର ଷ୍ଟାର୍ଟ କରିବା। କମ୍ପ୍ୟୁଟର ଫାଷ୍ଟ 20ଟା କ୍ୱେଶ୍ଚନ୍ ଅଛି, ସମସ୍ତେ ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିବା ପାଇଁ ଟ୍ରାଏ କରିବେ। କୌଣସି ବି ଟିଚର ୟୁଟ୍ୟୁବରେ ଯଦି ପଢ଼ୁଛନ୍ତି, ସେ କେବେ ବି ଚାହିଁବେନି ଯେ ଯାହା ବି କ୍ୱେଶ୍ଚନ୍ ସେମାନେ ଫ୍ରେମ୍ କରୁଛନ୍ତି ତା ଦେହରେ କୌଣସି ଭୁଲ ଥାଉ ବୋଲି। ସେ ଟ୍ରାଏ କରିବେ ଯେ 100% ଆକୁରେସି ଦେବା ପାଇଁ। ହଁ, ହୁଏନି ସେଟା ଗୋଟେ ଅଲଗା କଥା, because ଇଏ ହ୍ୟୁମାନ୍ ବିଙ୍ଗ, କୌଣସି କମ୍ପ୍ୟୁଟର ନୁହଁ। 1 ନମ୍ବର କ୍ୱେଶ୍ଚନ୍ ଅଛି, ବହୁତ କିଛି କହିସାରିଲାଣି। 1 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କର। ସମସ୍ତେ ଆନ୍ସର ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି, the concept of structure query language, okay, is related to which generation of language? ଆପଣ ଜାଣିଛନ୍ତି ପାଞ୍ଚଟା ଜେନେରେସନ୍ ଅଛି। ସେ କହୁଛି ଷ୍ଟ୍ରକ୍ଚର କ୍ୱାରି ଲାଙ୍ଗୁଏଜ। ଏଠି ଲାଙ୍ଗୁଏଜର କ୍ୱେଶ୍ଚନ୍ ପଚାରିଲା, ଏଠି ଆପଣ ପଚାରିଲେ ଟ୍ରାଞ୍ଜିଷ୍ଟର କୋଉଠି ଅଛି, IC କୋଉଠି ଅଛି, ଏସବୁ କ୍ୱେଶ୍ଚନ୍ସ ଆପଣ ଆରାମସେ ଆନ୍ସର ଦେଇପାରିବେ। ସେ ପଚାରୁଛି କ'ଣ ଷ୍ଟ୍ରକ୍ଚର କ୍ୱାରି ଲାଙ୍ଗୁଏଜ। ଏଇ ଯେଉଁ ଲାଙ୍ଗୁଏଜଟା ସେକେଣ୍ଡ ଜେନେରେସନ୍ ନୁହଁ, ଥାର୍ଡ ଜେନେରେସନ୍ ନୁହଁ, ଆପଣ କ'ଣ ଫୋର୍ଥ ଜେନେରେସନ୍ ଆପଣଙ୍କର ଥିଲା। କ'ଣ କହିଲି? ରିଲେଟେଡ୍ ଟୁ କୋଉ ଜେନେରେସନ୍? ଫୋର୍ଥ ଜେନେରେସନ୍ ଆପଣ ବୁଝିବେ। ଓକେ, ନେକ୍ସଟ ଯିବା 1 ନମ୍ବର ପରେ 2 ନମ୍ବର କ୍ୱେଶ୍ଚନ୍ ଯିବା। 2 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ା ସେ କହୁଛି, dash is responsible for running and controlling a computer. ଗୋଟେ କମ୍ପ୍ୟୁଟରକୁ ରନିଂ ଆଉ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କର କ'ଣ ହେଲ୍ପ କରେ? ୟୁଟିଲିଟି ସଫ୍ଟୱେୟାର କି ନା ନା, ୟୁଟିଲିଟି ସଫ୍ଟୱେୟାରକୁ ମାରିବେନି। ଓକେ, ଆପ୍ଲିକେସନ ସଫ୍ଟୱେୟାର ଜମା ବି ନୁହଁ। ଆପଣ କ'ଣ ହେଇଯିବ? ସିଷ୍ଟମ ସଫ୍ଟୱେୟାର ରାଇଟ୍ ଆନ୍ସର ହେବ। କ'ଣ କହିଲି? 2 ନମ୍ବର ଆପଣ ରାଇଟ୍ ଆନ୍ସର କ'ଣ ହେବ? System software is responsible for running and controlling the computer. ବୁଝିଗଲେ ସମସ୍ତେ? 2 ନମ୍ବର ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 3 ନମ୍ବରକୁ ଯିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ, the process of identifying and removing error from program is called. ତାମାନେ ଗୋଟେ ପ୍ରୋଗ୍ରାମ ଆପଣ କରୁଛନ୍ତି, ସେ ପ୍ରୋଗ୍ରାମରେ ଆପଣ ଆଇଡେଣ୍ଟିଫାଇ କରିବେ, ମାନେ କୋଉଠି ଆପଣଙ୍କର ଏରର ଥିଲା ଆଇଡେଣ୍ଟିଫାଇ କରିବେ, ତାପରେ ତାକୁ ଆପଣ ଯେଉଁ ରିମୁଭ୍ କରିବେ ତାକୁ ଆପଣ କ'ଣ କୁହାଯାଏ? ମନେ ରଖିବେ, SDLC କିଛି ନୁହଁ, ବଗ୍ ମାରିଦେବେ ନାହିଁ। ଓକେ, କାରଣ ବହୁତ ପିଲା ବଗ୍ ମାରିବା ପାଇଁ ଯାଉଛନ୍ତି, ବଗ୍ ଜମା ବି ନୁହଁ, ତାକୁ ଡିବଗିଂ କୁହାଯାଏ। ଡିବଗିଂରେ କ'ଣ ଆପଣ ଆଇଡେଣ୍ଟିଫାଇ କରିବେ ଏରରକୁ, ତା ସହିତ ତାକୁ ରିମୁଭ୍ ବି କରିପାରିବେ। ବୁଝିଗଲେ ସମସ୍ତେ? ଆପଣ 3 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚିନ୍ଟେ ଅଛି, କିଛି ପିଲା ଫସି ଯାଇପାରନ୍ତି ୟାର। ଫସିଗଲେ ଜମା ଫସିବା କିଛି ଦରକାର ନାହିଁ, କ୍ୱେଶ୍ଚିନ୍କୁ ପଢ଼ିବା। ଦେଖନ୍ତୁ, a local or restricted network, ସେ କହୁଛି ଗୋଟେ ଲୋକାଲ ନେଟୱାର୍କ ସେଟା ଆଉ ସେଟା ଗୋଟେ restricted network, okay, in which information is accessible only within this private network. ତାମାନେ ଆପଣଙ୍କର ପ୍ରାଇଭେଟ୍ ନେଟୱାର୍କରେ ସେ କେବଳ ଆକ୍ସେସ୍ ହେଇପାରିବ, ତ ତାକୁ ଆମେ କ'ଣ କହିବା? ଏକ୍ସଟ୍ରା ନେଟ୍ କହିବାନି, ଇଣ୍ଟ୍ରାନେଟ୍ ବୋଲି କୁହାଯାଏ। କ'ଣ କହିଲି? ଇଣ୍ଟ୍ରାନେଟ୍। କ୍ଲାଉଡ୍ ସିଷ୍ଟମ ନୁହଁ, WWWର କୌଣସି ଚାନ୍ସେସ୍ ନାହିଁ। ମନେ ରଖିବେ ଇଣ୍ଟ୍ରାନେଟ୍। ଇଣ୍ଟ୍ରାନେଟ୍ ହେଉଛି କ'ଣ? ଗୋଟେ ଆପଣ କହିପାରିବେ ପ୍ରାଇଭେଟ୍ ନେଟୱାର୍କ ଭଳିଆ କାମ କରେ, ଗୋଟେ ବିଲ୍ଡିଂ ହେଇଗଲା କି ଗୋଟେ ଛୋଟିଆ ଏରିଆରେ ସେ ଆପଣଙ୍କର କାମ କରିପାରେ। 4 ନମ୍ବର ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚନ୍ ଯିବା। 5 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର।
ଓକେ, ସେ କହୁଛି small file save on client computer। ଗୋଟେ ଫାଇଲ୍, ଗୋଟେ ଛୋଟିଆ ଫାଇଲ୍ଟେ ଯେଉଁଟାକି ସେଭ୍ ହେଇଯାଏ କୋଉଠି? ଆପଣଙ୍କର କ୍ଲାଏଣ୍ଟର କମ୍ପ୍ୟୁଟରରେ, holding the data regarding client computer and website is known as। ତାମାନେ ସେ କହୁଛି, ଗୋଟେ ସେକେଣ୍ଡ, ସେ ଯେଉଁ ଡାଟା ଗୁଡ଼ାକ, ସେ କ'ଣ କ୍ଲାଏଣ୍ଟର ଡାଟା ଗୁଡ଼ାକ, ମାନେ ମୁଁ ପାସୱାର୍ଡ଼ ଏଣ୍ଟ୍ରି କରିଥାଏ କି ମୋ ୟୁଜର ନେମ୍ ଏଣ୍ଟ୍ରି କରିଥାଏ, ସେଗୁଡ଼ାକ ତା ସହିତ ୱେବସାଇଟ୍ର କିଛି ଡିଟେଲ୍ସ ବି ତା ଦେହରେ ଥାଏ। ତାକୁ ଆମେ କ'ଣ କହିବା? କ୍ୟାଚ୍ ନୁହଁ, ତାକୁ କୁକିଜ୍ ବୋଲି କୁହାଯାଏ। କ'ଣ କହିଲେ? ତାକୁ ଆପଣଙ୍କର କୁକିଜ୍ ବୋଲି କୁହାଯାଏ। ଆପଣଙ୍କର କିଛି ଇନଫର୍ମେସନ୍ ଆପଣଙ୍କର ତା ଦେହରେ ଆପଣଙ୍କର ସର୍ଭରରେ ଷ୍ଟୋର୍ ହେଇଯାଏ, ତାକୁ ଆପଣଙ୍କର କୁକିଜ୍ ବୋଲି କୁହାଯାଏ। ଓକେ, 5 ନମ୍ବର ଏ ରହିବ। 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଗୋଟେ ଟ୍ରିକି କ୍ୱେଶ୍ଚନ୍ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛି। ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ। ସେ କହୁଛି ଦ ଡିଭାଇସ୍, ଏମିତି ଗୋଟେ ଡିଭାଇସ୍ ଅଛି ଟୁ କନେକ୍ଟ ଟୁ ନେଟୱାର୍କ, ମାନେ ଏପଟେ ଗୋଟେ ଆପଣଙ୍କର କମ୍ପ୍ୟୁଟର ଅଛି କି ଏପଟେ ସର୍ଭର ଅଛି, ତା ମଝିରେ ଗୋଟେ ଆପଣଙ୍କର କ'ଣ ବସିବ? ଗୋଟେ ଡିଭାଇସ୍ଟେ ବସିବ, having different architecture and model. Okay, ଦୁଇଟା ଡିଭାଇସ୍କୁ କନେକ୍ଟ କରିବା ପାଇଁ ଗୋଟେ ନେଟୱାର୍କ ଭିତରେ ଆପଣ କ'ଣ ୟୁଜ୍ କରିପାରିବେ? ମନେ ରଖିବେ, ଆପଣ କ'ଣ ୟୁଜ୍ କରିବେ ଏଠି? ଗେଟୱେ ୟୁଜ୍ କରିବେ। କ'ଣ କହିଲି? ଗେଟୱେ ଆପଣ ୟୁଜ୍ କରିପାରିବେ। ଦୁଇଟାକ ଯେଉଁ ଆପଣଙ୍କ ନେଟୱାର୍କକୁ ଆପଣଙ୍କର ଡିଫରେଣ୍ଟ ଆର୍କିଟେକ୍ଚରକୁ କନେକ୍ଟ କରିବା ପାଇଁ ଆପଣ କ'ଣ ଗେଟୱେ ୟୁଜ୍ କରିପାରିବେ। ଓକେ, ହବ୍ ହେଇଗଲା, ସୁଇଚ୍ ହେଇଗଲା, ମଡମ୍ ଆଉ ଗେଟୱେ। ମନେ ରଖିବେ, ଯେଉଁମାନଙ୍କୁ ଥିଓରି ପଢ଼ିବାର ଅଛି ସେମାନେ ମୋର ଯାଇକି ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜରେ ସବୁ କହିଛି। ହବ୍ କ'ଣ, ସୁଇଚ୍ କ'ଣ, ମଡମ୍ କ'ଣ, ଗେଟୱେ କ'ଣ, ସବୁ ଜିନିଷ ଏଠି କୁହାଯାଇଛି, ଆପଣ ବି ପଢ଼ିପାରିବେ। ଓକେ, ଇଏ 6 ନମ୍ବର ଆପଣଙ୍କ କୋଉଟା ରହିଲା? ଆନ୍ସର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର ମନେ ରଖିବେ, ମୁଁ ଆବ୍ରିଭେସନ୍ ଟିକେ ଡିଫିକଲ୍ଟ ପିକ୍ କରିଛି, ଯେମିତି ଆପଣ ଯେଉଁଟା ଶୁଣି ନଥିବେ ସେଭଳିଆ ମୁଁ ପିକ୍ କରିଛି। ଓକେ, ODBC, ଓଡିବିସିର ଆପଣଙ୍କୁ ଆବ୍ରିଭେସନ୍ ଫୁଲ୍ ଫର୍ମ କହିବାର ଅଛି। ମନେ ରଖିବେ, ଇଜି ତ ଆପଣ ଆରାମସେ କରିଦେବେ। ALU ହେଇଗଲା, CPU ହେଇଗଲା କି EPROM ହେଇଗଲା, ଏସବୁ ଆରାମସେ କରିଦେବେ। ଓକେ, ଓଡିବିସି ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ଆପଣ ଓଡିବିସିରେ କ'ଣ ହେଇଯିବ? ଓପନ୍ ଡାଟାବେସ୍ କନେକ୍ସନ୍ ନୁହଁ, କନେକ୍ଟିଭିଟି। ମନେ ରଖିବେ, କନେକ୍ସନ୍ ନୁହଁ, ଆପଣଙ୍କର ଓପନ୍ ଡାଟାବେସ୍ ଆପଣଙ୍କର କନେକ୍ଟିଭିଟି ବନିଯିବ। 7 ନମ୍ବର ମନେ ରଖିବେ, ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? ନେକ୍ସଟ 8 ନମ୍ବରକୁ ଯିବା। 8 ନମ୍ବର ଏବେ ଆସିଗଲା ଆପଣଙ୍କ ସର୍ଟକଟ୍ କି ରିଲେଟେଡ୍ ଆସିଲା। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। MS Excel ଅଛି ୟାର। ଟ୍ରାଏ କଲେ ସେ କହୁଛି which of the following shortcut key is used to select entire column? ମାନେ ଆପଣ ହେଉଛି ଏଇଟା ହେଉଛି ଟୋଟାଲ ଆପଣଙ୍କ ସ୍ପ୍ରେଡସିଟ୍ ହେଇଗଲା। ଓକେ, ତ ସେ କହୁଛି କଲମକୁ ଆପଣ ଏଣ୍ଟ୍ରି ଟୋଟାଲ ସିଲେକ୍ଟ କରିବେ, ତ ଆପଣ କ'ଣ କରିବେ? ଆପଣ ସ୍ପେସ୍ ବାର ତ ୟୁଜ୍ କରିବେ, ଏଇଟା ଜଣାଅଛି, ବଟ୍ ତା ସହିତ କ'ଣ ୟୁଜ୍ କରିବେ? ସିଫ୍ଟ ନା କଣ୍ଟ୍ରୋଲ? ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚିନ୍। ଓକେ, ଏଣ୍ଟାୟାର ଆପଣ କଲମ ହେଇଗଲା, ଆଉ ଏଣ୍ଟାୟାର ରୋକୁ, ଏଣ୍ଟାୟାର କଲମ ପାଇଁ ଆପଣ କ'ଣ ଏଣ୍ଟ୍ରି କରିବେ? ଏଣ୍ଟାୟାର ରୋ ପାଇଁ ସର୍ଟକଟ୍ କି କ'ଣ କରିବେ? ମନେ ରଖିବେ, ଆପଣଙ୍କର ଏଣ୍ଟାୟାର ଆପଣଙ୍କ କଲମ ପାଇଁ ଆପଣ କ'ଣ ହେଇଯିବ? ଆପଣଙ୍କର କଣ୍ଟ୍ରୋଲ CTRL ସହିତ ସ୍ପେସ୍କୁ ମାରିବେ। କ'ଣ କହିଲେ? CTRL ସହିତ ସ୍ପେସ୍କୁ ମାରିବେ। ଯେତେବେଳେ ଆପଣଙ୍କୁ ପଚାରିଦେବ ରୋ କଥା, ମାନେ ଏଇଟାକୁ ଆପଣ ସିଲେକ୍ଟ କରିବେ, କ'ଣ କରିବେ? ସିଫ୍ଟ ସହିତ ସ୍ପେସ୍କୁ ମାରିବେ। କ'ଣ କହିଲେ? ସିଫ୍ଟ ସହିତ ଆପଣ କ'ଣ ମାରିବେ? ସିଫ୍ଟ ସହିତ ସ୍ପେସ୍କୁ ମାରିବେ। ଦୁଇଟା ଗୋଟେ ମନେ ରଖିବେ, କଣ୍ଟ୍ରୋଲ ସହିତ ସ୍ପେସ୍ ଆଉ ଗୋଟେ ସିଫ୍ଟ ସହିତ ସ୍ପେସ୍। ଗୋଟେ ହେଉଛି କଲମ ପାଇଁ, ଆଉ ଗୋଟେ ମନେ ରଖିବେ ରୋ ପାଇଁ। ବୁଝିଗଲେ ସମସ୍ତେ? 8 ନମ୍ବର ଏ ରହିବ। ନେକ୍ସଟ 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସେ କହୁଛି a set of security program that protect a computer from outside, okay, interference or access by the internet. Okay, ତାମାନେ ସେ କହୁଛି ବାହାରୁ କିଏ ଆସିଛି, ଆପଣ କମ୍ପ୍ୟୁଟର କିଏ ଆକ୍ସେସ୍ କରିଦେବ, ତାକୁ ରୋକିବା ପାଇଁ, ପ୍ରୋଟେକ୍ଟ କରିବା ପାଇଁ ଆପଣଙ୍କର କ'ଣ ଥାଏ କମ୍ପ୍ୟୁଟରରେ? ଆପଣଙ୍କର ଗୋଟେ ୱାଲ୍ ଥାଏ, ତାକୁ କ'ଣ କୁହାଯାଏ? ଫାୟାର ୱାଲ୍ ବୋଲି କୁହାଯାଏ। ଓକେ, ବାକି ତ କିଛି ଲାଗିବନି। ଆଣ୍ଟିଭାଇରସ୍ ମାରିଦେବେନି ୟାର। ଆଣ୍ଟିଭାଇରସ୍ ଆପଣ କ'ଣ କମ୍ପ୍ୟୁଟର ସ୍କାନ୍ ପାଇଁ ଆପଣ ୟୁଜ୍ କରିପାରିବେ, ଭାଇରସକୁ ଡିଟେକ୍ଟ କରିବା ପାଇଁ ୟୁଜ୍ କରାଯାଏ। ମନେ ରଖିବେ, ବାହାରୁ କିଏ ଯଦି ଆସିକି ଆପଣ କମ୍ପ୍ୟୁଟର କିଛି ନ ହ୍ୟାକ୍ କରିଦେଉ, ତ ସେଥିପାଇଁ ଆପଣଙ୍କର ଫାୟାର ୱାଲ୍ ଗୋଟେ ଜିନିଷ ୟୁଜ୍ କରାଯାଏ। ଓକେ, 9 ନମ୍ବର ଅପସନ୍ ମନେ ରଖିବେ, ଆପଣଙ୍କୁ ଗୋଟେ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହିଛି what is the correct definition of bandwidth? Okay, bandwidth ମାନେ ସେ ଆପଣଙ୍କୁ କ'ଣ ପଚାରିଛି। ମନେ ରଖିବେ, ବ୍ୟାଣ୍ଡୱିଥ୍ ମାନେ ଆପଣଙ୍କର କ'ଣ? ଦେଖିବା, କ୍ୱେଶ୍ଚନ୍ସକୁ ପଡ଼ିବା। ଦେଖନ୍ତୁ, the amount of memory that transfer in a medium। ନା ନା ନା, ଆପଣଙ୍କର ବ୍ୟାଣ୍ଡୱିଥ୍ ମାନେ କ'ଣ? କେତେ ଡାଟା ଟ୍ରାନ୍ସଫର ହୁଏ। କ'ଣ କହିଲେ? ଆପଣ କେତେ ଡାଟା ଟ୍ରାନ୍ସଫର ହୁଏ। ଆପଣ ଯେତେବେଳେ ଜିଓ ଫାଇବର ନେଇଥିବେ, ବ୍ୟାଣ୍ଡୱିଥ୍ ସେଥିରେ ଲେଖା ହେଇଥିବ। ଏୟାରଟେଲ୍ ନେଉଛନ୍ତି ତ ସେଥିରେ ବି ବ୍ୟାଣ୍ଡୱିଥ୍ ଆପଣଙ୍କର ଲେଖା ହେଇଥାଏ। ତ ମନେ ରଖିବେ, ମେମୋରି ଟ୍ରାନ୍ସଫର ହୁଏନି, ଆପଣ କ'ଣ ଟ୍ରାନ୍ସଫର ହୁଏ? ଡାଟା ଟ୍ରାନ୍ସଫର ହୁଏ। The amount of data that medium can carry per unit time। ଗୋଟେ ପର ୟୁନିଟ୍ ଟାଇମ୍ରେ କେତେ ଆପଣଙ୍କର ଡାଟାକୁ ସେ କ'ଣ କରିପାରୁଛି, ମିଡ଼ିୟମରେ ପାସ୍ କରିପାରୁଛି, ତାକୁ ହିଁ ବ୍ୟାଣ୍ଡୱିଥ୍ କୁହାଯାଏ। ତ ମନେ ରଖିବେ, 10 ନମ୍ବର ଆପଣ ଅପସନ୍ କୋଉଟା? ବି ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। ହୋପ୍ ସୋ ପିକ୍ କରିଦେଇଥିବେ। ନେକ୍ସଟ ଯିବା 11 ନମ୍ବର ଯିବା, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଠି ବି କିଛି ପିଲା ଭୁଲ ଭାଲ କରିପାରନ୍ତି। ଦେଖନ୍ତୁ, କ୍ୱେଶ୍ଚନ୍ ଲେଖା ହେଇଛି କ'ଣ? GUI based operating system। ଆପଣ ଜାଣିଛନ୍ତି ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ୱିଣ୍ଡୋଜ। କ'ଣ କହିଲି? ୱିଣ୍ଡୋଜଟା ହେଉଛି କ'ଣ ଗୋଟେ କ'ଣ graphical user interface. Okay, based operating system based on concept। ସେଇଟା କେଉଁ କନସେପ୍ଟରେ ଆପଣଙ୍କର ବନାଇଛି? ମନେ ରଖିବେ, ଆପଣଙ୍କ ଯେଉଁ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ୱିଣ୍ଡୋଜ ଯେଉଁ ଆପଣଙ୍କର ସିଷ୍ଟମ ବନାଯାଏ, ତାକୁ ଆମେ କ'ଣ କହିବା? What you see, okay, is what you get. Okay, ଏଇଟା ମନେ ରଖିଥିବେ, ବହୁତ ଥର ଏକ୍ଜାମରେ ଆପଣଙ୍କର ଆସିଛି। ଆବ୍ରିଭେସନ୍ ହିଁ ପଚରାଯାଏ, ନହେଲେ ଆପଣ ପଚାରି ପାରିବେ GUIଟା, ଯେଉଁଟା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ଯେଉଁଟାକୁ ଆମେ ୱିଣ୍ଡୋଜର ସିଷ୍ଟମ କହିବା, ତ ସିଏ କହୁଛି ଆପଣ ଯେଉଁ ସେଠି କେଉଁ କନସେପ୍ଟ ଆପଣଙ୍କର ୟୁଜ୍ କରାଯାଏ। ତ ମାରିବେ ୟାର, what you see is what you get। ବୁଝିଗଲେ ୟାର? 11 ନମ୍ବର ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା ଏବେ 12 ନମ୍ବରକୁ ଯିବା। ଦେଇକରି 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଆନ୍ସର ଦେଇଦେଲେ। କ୍ୱେଶ୍ଚନକୁ ପଢ଼ିବା। ସେ କହୁଛି Which of the following statement is not true? ମାନେ କୋଉଟା ଆଦରୁ ଟ୍ରୁ ନୁହଁ। ପଢ଼ିବା ପାଇଁ ଦେଖନ୍ତୁ, from insert menu choose picture and insert ମେନୁରେ ଆମେ ପିକ୍ଚରକୁ ଚୁଜ୍ କରିପାରିବା। File to insert your image into a slide, ତାମାନେ ଗୋଟେ ସ୍ଲାଇଡ୍ ଭିତରେ ଆମେ କ'ଣ କରିପାରିବା? ଗୋଟେ ପିକ୍ଚରକୁ ଆରାମସେ ଇନସର୍ଟ କରିପାରିବା। କାହା ମାଧ୍ୟମରେ? ଇନସର୍ଟ ମେନୁ ମାଧ୍ୟମରେ। ଇଏ ତ ପୁରା ଠିକ୍ ଅଛି। ସେକେଣ୍ଡ କହିଛି କ'ଣ ଦେଖନ୍ତୁ, you can view PowerPoint, ଆପଣ ନିଜ ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ ଦେଖିପାରିବେ, ନର୍ମାଲ ଭ୍ୟୁରେ ଦେଖିପାରିବେ, ସ୍ଲାଇଡ୍ ସର୍ଟର ଭ୍ୟୁରେ ଦେଖିପାରିବେ, ସ୍ଲାଇଡ୍ ଶୋ ଭ୍ୟୁରେ ବି ଆପଣ ଦେଖିପାରିବେ। ଇଏ ବି ଆପଣଙ୍କର ଠିକ୍ ଅଛି, ଏଥିରେ ବି କୌଣସି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଟିକେ ଆଗକୁ ବଢ଼ିବା। ଦେଖନ୍ତୁ, you can show, okay, or hide task pane from view tool bar. ହଁ, ଆମେ ଭ୍ୟୁ ଟୁଲ୍ ବାର୍ ବି ହାଇଡ୍ ଆଉ ଶୋ ବି କରିପାରିବା, ଇଏ ବି ପୁରା ଠିକ୍ ଅଛି। ଚତୁର୍ଥଟା ପଢ଼ିବା। ଦେଖନ୍ତୁ, you can type text directly into PowerPoint slide. ଏ ଆପଣ ଯେଉଁ ସ୍ଲାଇଡ୍ ଓପନ୍ କରୁଛନ୍ତି ପାୱାର ପଏଣ୍ଟ, କ'ଣ କହିଲି? ଆପଣ ଯେଉଁ ପାୱାର ପଏଣ୍ଟ ସ୍ଲାଇଡ୍ ଓପନ୍ କରୁଛନ୍ତି, ଏଥିରେ କ'ଣ ଆପଣ ଡାଇରେକ୍ଟଲି ଟେକ୍ସଟ ଲେଖିପାରିବେ କି ନା? ଯେ ପର୍ଯ୍ୟନ୍ତ ଆପଣ ଟେକ୍ସଟ ବକ୍ସରେ ଆଡ୍ କରିନାହାନ୍ତି କି ଟେକ୍ସଟ ବକ୍ସ ଭିତରେ ଲେଖିନାହାନ୍ତି, ସେ ପର୍ଯ୍ୟନ୍ତ ଲେଖିପାରିବେ ନାହିଁ। ତ ଆପଣ ଗୋଟେ କ'ଣ ଟେକ୍ସଟ ବକ୍ସ ଟିକେ ଦରକାର। ତ ଅପସନ୍ ମନେ ରଖିବେ D actually right answer ହେବ। ଏ ତିନିଟାକ ନୁହଁ, କାରଣ ତିନିଟାକ ଟ୍ରୁ ଅଛି, ଏଇ ଗୋଟେ ହିଁ ଆପଣଙ୍କର ଫଲ୍ସ। ଆପଣ ଡାଇରେକ୍ଟଲି ପାୱାର ପଏଣ୍ଟରେ ଲେଖିପାରିବେ ନାହିଁ। Okay, 12 number option D right answer ହେଲା। ନେକ୍ସଟ ଏବେ 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। In MS Excel, dash function provide current system date and time. ମନେ ରଖିବେ, ସୁପର ଟ୍ରିକି କ୍ୱେଶ୍ଚନ୍। ପ୍ରାୟ ପିଲା କ'ଣ ମାରିଛନ୍ତି? ନାଉ ମାରିକି ପଳେଇଛନ୍ତି। ଟୋଟାଲି ଭୁଲ। ନାଉ ଆପଣଙ୍କର ହବନି। ହବ କି ଦେଖିବା ଏହାର ହେଉଛି ନା ନାହିଁ। ମନେ ରଖିବେ, ନାଉ ହିଁ ରାଇଟ୍ ଆନ୍ସର ହବ। ଓକେ, ଯେଉଁମାନେ ଟୁଡେ ମାରିଛ, ଟୁଡେ ହବନି। ଟୁଡେ ମାରିଲେ ଖାଲି ଆପଣ କ'ଣ ଶୋ କରାଏ? ମନେ ରଖିବେ, ଟୁଡେ ମାରିଲେ ଆପଣ କେବଳ ଡେଟ୍ ଶୋ କରିବ। କ'ଣ କହିଲି? ଟୁଡେ ମାରିଲେ ଆପଣ କେବଳ ଡେଟ୍ ଶୋ କରିବ, ଆଜିର ଡେଟ୍ଟା ଶୋ କରିଦେବ। ଆପଣ ଯେତେବେଳେ MS Excel function ଭିତରେ ଏଣ୍ଟ୍ରି କରିବେ, ନାଉକୁ ମାରିଲେ ଡେଟ୍ ଟାଇମ୍ ଦୁଇଟାକ ଶୋ କରେ। କ'ଣ କହିଲି? ଡେଟ୍ ଟାଇମ୍ ଦୁଇଟାକ ଶୋ କରେ। ଓକେ, 13 ନମ୍ବର ଅପସନ୍ ଆପଣଙ୍କ ଗୋଟେ ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ 14 ନମ୍ବର ଯିବା। 14 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ, in a database, okay, the category of information is called. ତାମାନେ ସେ କହୁଛି ଗୋଟେ ଡାଟାବେସ୍ରେ କାଟାଗୋରୀ ଅଫ୍ ଇନଫର୍ମେସନ୍। ମୁଁ ଏଇଟା କାଲି ବି କହିଥିଲି। ଦେଖନ୍ତୁ, କାଟାଗୋରୀ ମାନେ କ'ଣ? ଇଏ ଗୋଟେ କାଟାଗୋରୀ, ଇଏ ଗୋଟେ କାଟାଗୋରୀ, ଇଏ ଗୋଟେ କାଟାଗୋରୀ, ଇଏ ଗୋଟେ କାଟାଗୋରୀ। ତାମାନେ କ'ଣ? ଏଠି ଆମେ ଲେଖିପାରିବା ରୋଲ୍ ନମ୍ବର ଲେଖିପାରିବା, ଏଠି ମୋବାଇଲ ନମ୍ବର ଲେଖିପାରିବା, ଏଠି ଆଡ୍ରେସ୍ ଲେଖିପାରିବା, ପ୍ୟାରେଣ୍ଟସ୍ଙ୍କ ନେମ୍ ଲେଖିପାରିବା, ସିଗ୍ନେଚର ଲେଖିପାରିବା, ଫଟୋ ଲେଖିପାରିବା। ତ ଇଏ କ'ଣ ଗୋଟେ ଗୋଟେ ଆପଣ କହିପାରିବେ, ଆକୁ ଫିଲ୍ଡ ବୋଲି କୁହାଯାଏ। ଓକେ, ଟପଲ ରେକର୍ଡ ମାରିବେନି, ଆକୁ ଫିଲ୍ଡ ବୋଲି ଆପଣ କହିପାରିବେ। ବୁଝିଗଲେ ସମସ୍ତେ? 14 number option B right answer ରହିବ। ନେକ୍ସଟ 15 ନମ୍ବରକୁ ଯିବା। 15 ନମ୍ବର ବି ବଢ଼ିଆ କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ସେ କହୁଛି the subdivision of hard disk. ଆପଣ ଯେଉଁ ହାର୍ଡ ଡିସ୍କ ରହୁଛି, ତାର ସବ୍ ଡିଭିଜନ ଆପଣ ଯେତେବେଳେ କମ୍ପ୍ୟୁଟର ଫର୍ମାଟିଂ କରିବେ ସେତେବେଳେ କରନ୍ତି। Surface that define as and user separate drive, ମାନେ ସି ଡ୍ରାଇଭ୍, ଡି ଡ୍ରାଇଭ୍, ଏମିତି ବହୁତ ଗୁଡ଼ିଏ ଆପଣ ଡ୍ରାଇଭ୍ ବନେଇ ପାରିବେ। ତାକୁ କ'ଣ କୁହାଯାଏ? ଟ୍ରାକ୍, ସେକ୍ଟର, କ'ଣ ମାଉଣ୍ଟିଂ କୁହାଯାଏନି, ପାର୍ଟିସନ୍ ବୋଲି କୁହାଯାଏ। ଆପଣ ଫର୍ମାଟିଂ ଯେଉଁମାନେ କରିଥିବେ, ପାର୍ଟିସନ୍ ବିଷୟରେ ସେମାନେ ଡେଫିନେଟଲି ଜାଣିଥିବେ। 15 number option D right answer ରହିବ। 16 ନମ୍ବରକୁ ଯିବା। 16 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ, dash is a central computer dedicated to sending and receiving data from other computer of a network. ତାମାନେ ଏଠି ଗୋଟେ କମ୍ପ୍ୟୁଟର ଅଛି, ଏଠି ଗୋଟେ କମ୍ପ୍ୟୁଟର ଅଛି, ଡାଟା ସେଣ୍ଡ ରିସିଭ୍ ଏସବୁ ଯେତେ ସବୁ ଆପଣଙ୍କର ପାଲା ହେଲା, ତାକୁ ଆପଣ କ'ଣ କହିବେ? ତାକୁ ଆପଣ କ୍ଲାଏଣ୍ଟ କମ୍ପ୍ୟୁଟର ନୁହଁ, ତାକୁ ଆମେ ସର୍ଭର ବୋଲି କୁହାଯାଏ। Server is a central computer ତାକୁ ଆମେ କହିପାରିବା। ଓକେ, 16 ନମ୍ବର ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 17 ନମ୍ବରକୁ ଯିବା। 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ, what is the full form of VoIP, sorry, VO ଆପଣଙ୍କର IP। ତ ଆମେ ଆକୁ କହିପାରିବେ କ'ଣ? ଭିଡି, ସରି, ଭିଡ଼ିଓ ନୁହଁ ୟାର, ଭଏସ୍ ଇଣ୍ଟରକନେକ୍ସନ ଲାଗିବନି, ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍। କ'ଣ କହିଲି? ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍କୁ ଆପଣ କ'ଣ କୁହାଯାଏ? VoIC ର ଫୁଲ୍ ଫର୍ମ ଆପଣ କହିପାରିବେ। ଇଜି ଥିଲା, ପିକ୍ କରିପାରିବା। ନେକ୍ସଟ ଆଗକୁ ଯିବା, 18 ନମ୍ବର କ୍ୱେଶ୍ଚନ ଯିବା। 18 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି? In MS Access, okay, lookup wizard. Okay, MS ଆକ୍ସେସ୍ରେ ମନେ ରଖିବେ, MS ଆକ୍ସେସ୍ର ଗୋଟେ ଲୁକଅପ୍ ୱିଜାର୍ଡ ବୋଲି ଗୋଟେ ଜିନିଷ ଥାଏ। ସେ କହୁଛି ଲୁକଅପ୍ ୱିଜାର୍ଡ ଆପଣ କ'ଣ ପାଇଁ ୟୁଜ୍ କରନ୍ତି? ମନେ ରଖିବେ, MS ଆକ୍ସେସ୍ରେ ଆମେ ଲୁକଅପ୍ ୱିଜାର୍ଡ କ'ଣ ପାଇଁ ୟୁଜ୍ କରିବା? ରିଲେସନସିପ୍ କ୍ରିଏଟ୍ କରିବା ପାଇଁ। ବାସ୍, ସେଇଟା ତ ଆନ୍ସର ନା। ତ କୋଉଟା ହବ ଦେଖିବା। ଦେଖନ୍ତୁ, 18 ନମ୍ବର କୋଉଟା ଆପଣଙ୍କର ବନୁଛି ଆନ୍ସର ଦେଖନ୍ତୁ। ସିଲେକ୍ଟ ଫ୍ରମ୍ ପ୍ରିଭିୟସ୍ ଭ୍ୟାଲୁ ଜମା ନୁହଁ, ଏକ୍ସେଲ ସିଟ୍ ଜମା ବି ନୁହଁ, select value from another table, ତାମାନେ ଗୋଟେ ଟେବୁଲରୁ ଆଉ ଗୋଟେ ଟେବୁଲର ଭ୍ୟାଲୁକୁ ଆଣିବା ପାଇଁ ଆପଣ କ'ଣ ୟୁଜ୍ କରିବେ? ଲୁକଅପ୍ ୱିଜାର୍ଡକୁ ୟୁଜ୍ କରାଯାଏ। ତ ଆପଣ 18 ନମ୍ବର କୋଉଟା ଆରାମସେ ଅପସନ୍ କୋଉଟା ସିକୁ ମାରିକି ଯାଇପାରିବେ। ବୁଝିଗଲେ ସମସ୍ତେ? 19 ନମ୍ବର କ୍ୱେଶ୍ଚନକୁ ଯିବା। 19 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which of the following key combination is used to open new blank windows? ମାନେ କହୁଛି ବ୍ଲାଙ୍କ ଡକୁମେଣ୍ଟ। ଆପଣ MS ward use କରୁଛନ୍ତି, ଗୋଟେ ବ୍ଲାଙ୍କ ଡକୁମେଣ୍ଟ କରିବେ। କ'ଣ କହିଲି? ବ୍ଲାଙ୍କ ଡକୁମେଣ୍ଟ। କିଛି ନାହିଁ ୟାର, କଣ୍ଟ୍ରୋଲ ଏନ୍ ମାରିଦେବେ। କଣ୍ଟ୍ରୋଲ ଏମ୍ ମାରିବେନି, କଣ୍ଟ୍ରୋଲ ଏମ୍ ଫସିବା ପାଇଁ ରଖିପାରିବେ। କଣ୍ଟ୍ରୋଲ ଏନ୍ ଆପଣଙ୍କ ରାଇଟ୍ ଆନ୍ସର ରହିବ। I think 19ରୁ option A right answer ସମସ୍ତେ ପିକ୍ କରିଦେବେ। 20 ନମ୍ବର କ୍ୱେଶ୍ଚନ ଯିବା। 20 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି, the watermark option is available in which of the following MS Word. ସେ କହୁଛି ଆପଣ MS ward use କରୁଛନ୍ତି ଗୋଟେ ୱାଟର ମାର୍କ। ଏ ଦେଖିପାରୁଥିବେ, ମୋର ଏଠି ଗୋଟେ ୱାଟର ମାର୍କ ଅଛି, ଦେଖିପାରୁଥିବେ, ଏମିତି କିଛି ଗୋଟେ ଡାଇଗ୍ରାମ ଆପଣ ଦେଖିପାରୁଥିବେ। ତ ଏଇସବୁ ୱାଟର ମାର୍କ ଆମେ ଆଡ୍ କେମିତି କଲୁ? ତ MS ୱାର୍ଡରେ ମନେ ରଖିବେ, MS ୱାର୍ଡରେ ଆପଣ କୋଉଠି ଯିବା ପାଇଁ ପଡ଼ିବ? ଡିଜାଇନକୁ ଯିବା ପାଇଁ ପଡ଼ିବ। କ'ଣ କହିଲି? ଡିଜାଇନକୁ ଯିବା ପାଇଁ ପଡ଼ିବ। ଏଡିଟ୍ ନୁହଁ, ଫର୍ମାଟ୍ ନୁହଁ, ଇନସର୍ଟ ନୁହଁ, ଆପଣ ଡିଜାଇନକୁ ଗଲେ ସେଠି ଗୋଟେ ୱାଟର ମାର୍କର ଅପସନ୍ ଆସିବ। ଆପଣ ଟେକ୍ସଟରେ ବି ଲେଖିପାରିବେ ୱାଟର ମାର୍କ, ଇମେଜ୍ ବି ଆପଣ ଇନସର୍ଟ କରିପାରିବେ। ଓକେ, ଏଇଟା ଗୋଟେ ଇମେଜ୍, ଏଇଟା ଟେକ୍ସଟ ନୁହଁ। ଓକେ, ତ ଆପଣ କହିପାରିବେ କ'ଣ ଆପଣଙ୍କର 20 ନମ୍ବର ଅପସନ୍ କୋଉଟା? ଆପଣ ଦେଖିପାରୁଥିବେ, ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ହେଲା। ହୋପ୍ ସୋ ସମସ୍ତେ ପିକ୍ କରିଦେଇଥିବେ। ଏବେ ଯିବା କରେଣ୍ଟ ଇଭେଣ୍ଟ। ହୋପ୍ ସୋ 20ଟାରୁ ମୁଁ ଯେଉଁ ଭଳିଆ କ୍ୱେଶ୍ଚିନ୍ ପିକ୍ କରିଥିଲି, ଆରାମସେ 12, 14, 15 ଭଳିଆ ଆପଣ ଆଟେମ୍ପ୍ଟ କରିପାରୁଥିବେ, because ବେଶୀ ହାଇ ମୁଁ ରଖିନି, ଠିକ୍ ଠାକ୍ ଲେଭେଲ୍ ଥିଲା, ଆପଣ ଆଟେମ୍ପ୍ଟ କରିପାରିବେ। ନେକ୍ସଟ 21 ନମ୍ବରକୁ ଯିବା। 21 ନମ୍ବର କରେଣ୍ଟ ଆଫେୟାର ଷ୍ଟାର୍ଟ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ, ସବୁତକ ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରିବେ, because ବହୁତ କଷ୍ଟ କରି କ୍ୱେଶ୍ଚିନ୍ ଗୁଡ଼ାକ ବନାଇଛି। ଦେଖନ୍ତୁ, who release the book title? ଆପଣ ଦେଖିପାରୁଥିବେ FIH, okay, Odisha hockey, ଆପଣଙ୍କର ଓଡ଼ିଶା ହକି ମେନ୍ସ ୱାର୍ଲଡ କପ୍ 2023। ଆପଣ 2023ରେ ହେଇଥିଲା। ତ ଡେଫିନେଟ୍ ଆପଣ କିଏ ବହିଟା ଲେଖିଛନ୍ତି, ଆପଣ ବୁକ୍ର ଟାଇଟଲ୍ ଦେଖିପାରୁଥିବେ, FIH Odisha Hockey Men's World Cup। ତ କିଛି ନାହିଁ, ଓଡ଼ିଶାରେ ଆପଣଙ୍କର ଏକ୍ସ CM କହିପାରିବେ। ତ ଆପଣଙ୍କ ରାହୁଲ ଗାନ୍ଧୀ ନୁହଁ, ଆପଣ ନବୀନ ପଟ୍ଟନାୟକ। ଓକେ, ନବୀନ ପଟ୍ଟନାୟକ ଆପଣ ଜାଣିପାରୁଥିବେ। ଏବେ ରିସେଣ୍ଟଲି ସେ ମାନେ ଛାଡ଼ନ୍ତୁ, ସେ ବିଷୟରେ କଥା ଛାଡ଼ନ୍ତୁ। ଆପଣ କ'ଣ ରହିଲା, ଆପଣ ଏଇ ବୁକ୍ଟା ଲେଖିଦେଲେ କ'ଣ? FIH Odisha Hockey Men's World Cup। ମନେ ରଖିଥିବେ ୟାର। 21 ନମ୍ବର ଅପସନ୍ ବି ରହିବ। ନିଚେ 22 ନମ୍ବରକୁ ଯିବା। 22 ନମ୍ବର କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଥିବେ। ଟ୍ରାଏ କଲେ କ୍ୱେଶ୍ଚିନ୍ ସେ ଆପଣଙ୍କ କ୍ୱେଶ୍ଚିନ୍ ସେ କ'ଣ କହୁଛି ଦେଖନ୍ତୁ, which country will host 2025ର Asia winter game? ଆପଣ ଯେଉଁ ଏସିଆର ଯେଉଁ ୱିଣ୍ଟର ଗେମ୍ ହେବ, ସିଏ ତାକୁ କିଏ ହୋଷ୍ଟ କରିବ? ମନେ ରଖିବେ, ଇଣ୍ଡିଆ ନୁହଁ, ଇଣ୍ଡୋନେସିଆ ନୁହଁ, ଚାଇନା ହିଁ ଆପଣଙ୍କର ହୋଷ୍ଟ କରିବା ପାଇଁ ଯାଉଛି। ତ 22 number option C right answer ରହିବ। ନେକ୍ସଟ 23 ନମ୍ବରକୁ ଯିବା। 23 ନମ୍ବର ଆପଣଙ୍କ ନୂଆ ଆପଣଙ୍କର ଜଣେ CM ବନିଛନ୍ତି, ତାକୁ ପଚାରିছে, Nayab Singh Saini, okay, become Chief Minister of which state? ଆପଣ ଯେଉଁ ରହୁଛନ୍ତି କ'ଣ ନୟବ ସିଂ ସେନ୍, ଆପଣଙ୍କର ସେନ୍ ରହୁଛନ୍ତି ଚିଫ୍ ମିନିଷ୍ଟର ଆପଣ କେଉଁ ଷ୍ଟେଟ୍ର? ମନେ ରଖିବେ, ଆନ୍ସର ଆପଣଙ୍କର ବନିବ କ'ଣ? ହରିୟାଣା ଷ୍ଟେଟ୍ର। କ'ଣ କହିଲି? ହରିୟାଣା ଷ୍ଟେଟ୍ର। ତ 23ର ମନେ ରଖିବେ, ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ରହିବ। ସବୁ ଷ୍ଟେଟ୍ ନୂଆ CM ବି ଆପଣ ଓଡ଼ିଶାର ଯେମିତି ହେଲା, ସବୁ ଷ୍ଟେଟ୍ର CM ଆପଣଙ୍କର ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ହେଇଗଲେ। ପ୍ରାଇମ୍ ମିନିଷ୍ଟର ସମସ୍ତେ ଜାଣିଥିବେ। ତ ନେକ୍ସଟ ଦେଖନ୍ତୁ, 24 ନମ୍ବର ଅଛି। 24 ନମ୍ବର ଆପଣଙ୍କ କ୍ୱେଶ୍ଚନ କ'ଣ କହିଛି ଦେଖନ୍ତୁ, which film won the best, okay, film award, Filmfare Festival Award ଆପଣ 2024ରେ? ମନେ ରଖିବେ, ଆପଣ 12th fail ହିଁ ଥିଲା। ଆପଣ ଆନିମଲ ଅଲଗା କିଛି କାଟେଗୋରୀ ଥିଲା, ବଟ୍ ଆପଣ ବେଷ୍ଟ ଆପଣଙ୍କର ଫିଲ୍ମ ଆୱାର୍ଡରେ ଆପଣ କ'ଣ ଥିଲା? 12th fail ହିଁ ଆପଣଙ୍କର କ'ଣ ବେଷ୍ଟ ଫିଲ୍ମ ଆୱାର୍ଡ ଆପଣଙ୍କର ପାଇଥିଲା। ବୁଝିଗଲେ ସମସ୍ତେ? 24ର ଅପସନ୍ ଏ ରହିବ। 25 ନମ୍ବର କ୍ୱେଶ୍ଚନ ଯିବା। 25 ନମ୍ବର କ୍ୱେଶ୍ଚନ ସେ ଆପଣ କ'ଣ କହୁଛି ଦେଖନ୍ତୁ। ସେ କହୁଛି, who has recently appointed, okay, Indian permanent representative ଆପଣଙ୍କର ଟୁ UN? Okay, ତାମାନେ ୟୁନାଇଟେଡ୍ ନେସନରେ ଆପଣଙ୍କର ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ଆପଣଙ୍କର ଇଣ୍ଡିଆର କିଏ? ମନେ ରଖିବେ, ଆପଣଙ୍କର କ'ଣ ହେବ? ଅରିନ୍ଦମ। ଓକେ, ଅରିନ୍ଦମ ଆପଣଙ୍କର ବାଗଚି ଆପଣଙ୍କର ରାଇଟ୍ ଆନ୍ସର ହେବ। 25 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ଓକେ, 26 ନମ୍ବର କ୍ୱେଶ୍ଚନ ଯିବା। 26 ନମ୍ବର କ୍ୱେଶ୍ଚନ ଆପଣ ସମସ୍ତେ I think ଜାଣିଥିବେ, ରିସେଣ୍ଟଲି ଆପଣଙ୍କ ଘଟଣା ଘଟିଥିଲା। At which place has Prime Minister Narendra Modi recently inauguration କଲେ କରିଛନ୍ତି କୋଉଟା? ମହର୍ଷି ବାଲ୍ମିକ ଏୟାରପୋର୍ଟ। ଏକ୍ଜାମରେ ପଚାରିପାରେ, ଷ୍ଟାଟିକକୁ ରିଲେଟ୍ କରି ସେମାନେ ପଚାରି ପାରନ୍ତି, ମହର୍ଷି ବାଲ୍ମିକ ଏୟାରପୋର୍ଟ ଆପଣଙ୍କର କୋଉଠି ଅଛି? ତ ଡେଫିନେଟ୍ ଅଯୋଧ୍ୟା ହିଁ ମାରିବେ। 26 ନମ୍ବର ଅପସନ୍ ଆପଣଙ୍କ କୋଉଟା? ଏ ହିଁ ରାଇଟ୍ ଆନ୍ସର ରହିବ। ହୋପ୍ ସୋ ସମସ୍ତେ ପିକ୍ କରିଥିବେ। 27 ନମ୍ବର କ୍ୱେଶ୍ଚନକୁ ଯିବା। 27 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହୁ ରିସିଭ୍, କିଏ ଆପଣଙ୍କର ପାଇଛନ୍ତି କ'ଣ? ସଙ୍ଗୀତ କାଳନ୍ଦୀ, ଓକେ, ଆୱାର୍ଡ। ଓକେ, ସଙ୍ଗୀତ କାଳନ୍ଦୀ ଆୱାର୍ଡ 2023ରେ ଆପଣ କିଏ ପାଇଲେ? ତ ମନେ ରଖିବେ, ବମ୍ବେ ଜୟଶ୍ରୀ। ଓକେ, ଅପସନ୍ ଆପଣ କୋଉଟା? ଡି ହିଁ ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଛନ୍ତି ବହୁତ ବଢ଼ିଆ କଥା। 27 number option D right answer ରହିବ। ନେକ୍ସଟ ଏବେ 28 ନମ୍ବରକୁ ଯିବା। 28 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି ଦେଖନ୍ତୁ, ୱାର୍ଲଡ ଆପଣଙ୍କର କ୍ୟାନ୍ସର ଡେ। କ'ଣ କହିଲି? ୱାର୍ଲଡ କ୍ୟାନ୍ସର ଡେ ଆପଣଙ୍କର କେବେ ଅବଜର୍ଭ କରାଯାଏ? ମନେ ରଖିବେ, ୱାର୍ଲଡ କ୍ୟାନ୍ସର ଡେ ଆପଣଙ୍କର I think February 1, sorry, February ଆପଣଙ୍କର 4। କ'ଣ କହିଲି? ଫେବୃଆରୀ 4ରେ ଆପଣଙ୍କ କ'ଣ ୱାର୍ଲଡ କ୍ୟାନ୍ସର ଡେ ଅବଜର୍ଭ କରାଯାଏ। ସବୁତକ ଡେ ଆଉ ଯାହା ବି ତାର ରିସେଣ୍ଟଲି ଥିମ୍ ବି ଯଦି ବନିଥିବ, ସବୁତକ ଟିକେ ପଢ଼ିକି ବସିଥିବେ, କୋଉଟା ବି ଆପଣଙ୍କର ଏକ୍ଜାମରେ ଆସିପାରେ। 28 ନମ୍ବର ଆପଣ ଅପସନ୍ ଗୋଟେ ରାଇଟ୍ ଆନ୍ସର ବି ରହିଲା। ଏବେ ଯିବା 29 ନମ୍ବର କ୍ୱେଶ୍ଚନ ଯିବା। 29 ନମ୍ବର କ୍ୱେଶ୍ଚନ ଆପଣ I think ଜାଣିଥିବେ, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି କ୍ୱେଶ୍ଚନ କ'ଣ? Who has recently been oath as the CM, Chief Minister କୋଉ ଷ୍ଟେଟ୍ର? ବିହାରର ନାଇନ୍ଥ ଟାଇମ୍ ପାଇଁ। ଓକେ, ନାଇନ୍ଥ ଟାଇମ୍ ଆପଣ କିଏ ହେଲେ? ତ ମନେ ରଖିବେ, ଆପଣ କିଏ ହେବେ? ଆପଣ ନୀତିଶ କୁମାର। କ'ଣ କହିଲି? ନୀତିଶ କୁମାର ଆପଣ କ'ଣ ହେଲେ? ବିହାରର CM nine time ପାଇଁ ହେଇଛନ୍ତି। ଓକେ, ତ ନେକ୍ସଟ ଯେହେତୁ ଆପଣ 30 ନମ୍ବର କ୍ୱେଶ୍ଚନ ଅଛି। 30 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି? Who has been recently appointed as the new DG? New DG ଆପଣଙ୍କର NSG ର, ଓକେ, ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ନ୍ୟୁ DG ଆପଣ କିଏ ବନିଛନ୍ତି? ମନେ ରଖିବେ, ଏନ୍ ପ୍ରଭାତ। I think Nalini Prabhat ନା ଏମିତି କ'ଣ ନାଁ ଅଛି, ଏନ୍ ପ୍ରଭାତ, ବାସ୍ ଆପଣ ମନେ ରଖିବେ। ଓକେ, ନେକ୍ସଟ ଆଗକୁ ପଢ଼ିବା। 31 ନମ୍ବର କ୍ୱେଶ୍ଚନ ସେ ଆପଣ କ'ଣ କହୁଛି ଦେଖନ୍ତୁ, which state has emerged a leader in acquiring geographical indication? Okay, ତାମାନେ GI tag କୋଉ ଷ୍ଟେଟ୍ ପାଖରେ ଆପଣଙ୍କର ଅଧିକ ଅଛି? ମନେ ରଖିବେ, GI ଆପଣଙ୍କ ଟ୍ୟାଗ ସବୁଠୁ ଅଧିକ ଅଛି UP ପାଖରେ, ଉତ୍ତରପ୍ରଦେଶ ପାଖରେ। I think 69 କି 59, ମୋର ଠିକ୍ସେ ମନେ ପଡ଼ୁନି, 69 ବୋଧେ ତାଙ୍କ ପାଖରେ ଟ୍ୟାଗ୍, ମାନେ ଜିଆଇ ଟ୍ୟାଗ୍ ତାଙ୍କ ପାଖରେ ଆଭେଲେବଲ୍ ଅଛି ସେଇ ଷ୍ଟେଟ୍ ପାଖରେ। ଓକେ, 31ର ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ 32କୁ ଯିବା। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ରିସେଣ୍ଟଲି ବାଇଲାଟେରାଲ ଆପଣଙ୍କର ମ୍ୟାରିଟାଇମ୍, ଓକେ, ଏକ୍ସରସାଇଜ ସମୁଦ୍ର, okay, Lakshman, okay, started between India ଆଉ କୋଉ କଣ୍ଟ୍ରି? ମନେ ରଖିବେ ଇଣ୍ଡିଆ ଆଉ ମନେ ରଖିବେ ମାଲେସିଆ। ଇଣ୍ଡିଆ ଆଉ ମାଲେସିଆ ଭିତରେ ଆପଣଙ୍କର ବନିଛି। ଇଣ୍ଡିଆ ଶ୍ରୀଲଙ୍କା ଭିତରେ ସିଲେକ୍ସ ବି ଏବେ ଆପଣଙ୍କର ହେଇଥିଲା, ଆକୁ ବି ଟିକେ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଓକେ, ମ୍ୟାଲେସିଆ ସହିତ। ତ 32ର ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 33କୁ ଯିବା। 33 କ୍ୱେଶ୍ଚିନ୍ ସେ ଆପଣ କ'ଣ କହୁଛି? ଏବେ ଆପଣ ରିସେଣ୍ଟଲି ଏ ବର୍ଷ ଯେଉଁ who has been recently become the winner, କିଏ ୱିନ୍ ହେଇଥିଲା ପ୍ରୋ କବାଡ଼ି ଲିଗ୍ 2010 ସେସନ୍? ତାମାନେ 2010 ସେସନ୍ର ପ୍ରୋ କବାଡ଼ି ଆପଣଙ୍କ ଲିଗ୍ କିଏ ୱିନ୍ କରିଥିଲା? ତ ମନେ ରଖିବେ ହରିୟାଣା ଷ୍ଟିଲର। ଇଏ ଆପଣ ରନର୍ସ ଅପ୍ ଥିଲା। କ'ଣ କହିଲି? ଇଏ ରନର୍ସ ଅପ୍ ଥିଲା। ପୁନେରୀ ପଲ୍ଟନ। କ'ଣ କହିଲି? ପୁନେରୀ ପଲ୍ଟନ ଆପଣଙ୍କର ୱିନ୍ କରିଥିଲା। ଓକେ, 33ର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। 10 ଯେଉଁ 10th ଆପଣଙ୍କ ସିଜନ୍ ପ୍ରୋ କବାଡ଼ିର ୱିନର କିଏ ଥିଲେ? ପୁନେରୀ ପଲ୍ଟନ ଆପଣ ଥିଲା। ରନର୍ସ ଅପ୍ କିଏ ଥିଲା? ହରିୟାଣା ଆପଣଙ୍କର ଷ୍ଟିଲ୍ ଥିଲା। ଓକେ, ତ ନେକ୍ସଟ ହେଉଛି 34କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚିନ୍ଟେ ଅଛି, କ୍ୱେଶ୍ଚିନ୍କୁ ପଢ଼ନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ସେ କ୍ୱେଶ୍ଚିନ୍ ଆପଣ କ'ଣ କହିଛି? Who was recently appointed, okay, director of minister of କି ଆୟୁଷ? ଆୟୁଷର ମିନିଷ୍ଟର ଡାଇରେକ୍ଟର ଆପଣ କିଏ ବନିଛନ୍ତି? ମନେ ରଖିବେ ସୁବୋଧ କୁମାର। ଓକେ, କ'ଣ କହିଲି? ସୁବୋଧ କୁମାର ଆପଣଙ୍କର ବନିଛନ୍ତି। ଅପସନ୍ ଆପଣ କୋଉଟା? ଏ ସହିତ ମାରିକି ଯାଇପାରିବେ। ମନେ ରଖିଥାନ୍ତୁ, ଆୟୁଷର ଡାଇରେକ୍ଟର, ଓକେ, ସୁବୋଧ କୁମାର ଆପଣଙ୍କର ବନିଛନ୍ତି। ଓକେ, 34 ଅପସନ୍ ଏ ରହିବ। 35 କ୍ୱେଶ୍ଚିନ୍ ଯା। 35 ନମ୍ବର କ୍ୱେଶ୍ଚିନ୍ ଆପଣ କ'ଣ କହୁଛି ଦେଖନ୍ତୁ। Which Indian, okay, has honored with the title, okay, ମିଳିଥିଲା କ'ଣ? Grand Master by International Chess Federation। ତାମାନେ ଗ୍ରାଣ୍ଡ ମାଷ୍ଟର ତାଙ୍କୁ ମିଳିଛି କୋଉଟା? ଇଣ୍ଟରନ୍ୟାସନାଲ ଚେସ୍ ଫେଡେରେସନ ଦ୍ୱାରା। କାହାକୁ ମିଳିଛି? ମନେ ରଖିବେ ବୈଶାଲୀ ରମେଶ ବାବୁ। କ'ଣ କହିଲି? ବୈଶାଲୀ ରମେଶ ବାବୁ। ଓକେ, ବାକି ଆଉ କିଛି ପିକ୍ କରିବା ଦରକାର ନାହିଁ। କ'ଣ? ବୈଶାଲୀ ରମେଶ ଆପଣଙ୍କର ବାବୁ। ଓକେ, 35 ସିଧା ଆନ୍ସର ଅପସନ୍ ଡି କୁ ମାରିକି ପଳେଇବେ। ନେକ୍ସଟ 36କୁ ଯିବା। 36 ନମ୍ବର କ୍ୱେଶ୍ଚିନ୍ ଆପଣ କ'ଣ କହୁଛି ଦେଖନ୍ତୁ। Which top state, okay, which is the top state in term of tiger death, okay, in the year 2023? ତାମାନେ ସେ କହୁଛି 2023ରେ ସବୁଠୁ ଅଧିକ ଟାଇଗର ଆପଣଙ୍କର କୋଉ ଷ୍ଟେଟ୍ରେ ଆପଣଙ୍କର ଡେଥ୍ ହେଇଥିଲେ? ମନେ ରଖିବେ କୋଉଠିରେ ହେଇଥିଲେ? ମଧ୍ୟପ୍ରଦେଶ ନୁହଁ, କର୍ଣ୍ଣାଟକ ନୁହଁ, ମହାରାଷ୍ଟ୍ର। ମହାରାଷ୍ଟ୍ରରେ ସବୁଠୁ ଟାଇଗର ଅଧିକ ଡେଥ୍ ହେଇଥିଲେ, କାରଣ ମହାରାଷ୍ଟ୍ରରେ ଏବେ ଗୋଟେ ଟାଇଗର ଉପରେ ବହୁତ କିଛି ଗଣନା ମାନେ କାଲକୁଲେସନ୍ ଚାଲିଥିଲା, ତ ସେଇଠୁ ଆପଣଙ୍କର ଆସିଥିଲା। 36ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 37କୁ ଯିବା। 37 ସେ ଆପଣ କ'ଣ କହୁଛି? According to the data release, okay, by Home Minister, okay, Home Minister ଦ୍ୱାରା ଯେଉଁ ଡାଟା ରିଲିଜ୍ କରାଯାଇଥିଲା, which state had higher number of cyber crime cases? ସବୁଠୁ ଅଧିକ ସାଇବର କ୍ରାଇମ୍ କେସେସ୍ ଆପଣଙ୍କର କେଉଁ ଷ୍ଟେଟ୍ରେ ଆପଣଙ୍କର ହେଇଛି? ମନେ ରଖିବେ ତେଲେଙ୍ଗାନା। କ'ଣ କହିଲି? ତେଲେଙ୍ଗାନାରେ ସବୁଠୁ ଅଧିକ ସାଇବର କେସ୍ କ୍ରାଇମ୍ ଆପଣଙ୍କର ଅଧିକ ସେଇଠୁ ଆପଣଙ୍କୁ ମିଳିବା ପାଇଁ ପାଇଛି। ଓକେ, 37 ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ଏ ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣ ର୍ୟାଙ୍କ ଆଉ ଇଣ୍ଡେକ୍ସର କ୍ୱେଶ୍ଚନ୍ ଆସିଗଲା। ଇନ୍ ୱାର୍ଲଡ ପ୍ରେସ୍ ଫ୍ରିଡମ୍, କ'ଣ କହିଲି? ୱାର୍ଲଡର ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 2024 ଇଣ୍ଡିଆର ର୍ୟାଙ୍କ 180ଟା କଣ୍ଟ୍ରି ଭିତରେ କେତେ ଅଛି? ମନେ ରଖିବେ 159ରେ ଅଛି। କ'ଣ କହିଲି? 159। କୋଉଥିରେ? ୱାର୍ଲଡ ପ୍ରେସ୍ ଫ୍ରିଡମ୍। ମୁଁ ଯେମିତି ଆପଣ କହିଲି ପାସପୋର୍ଟ ହେଇଗଲା କି ଇଣ୍ଟେଲେକ୍ଚୁଆଲ ହେଇଗଲା, ସବୁତକ ଆପଣ ଟିକେ ପଢ଼ିକି ଟିକେ ମନେ ରଖିଥିବେ, ଏକ୍ଜାମରେ କୋଉଟା ବି ପଚରା ଯାଇପାରେ। ଓକେ, ଯୋଉଟା ରିସେଣ୍ଟ ହେଇଥିବ ତାକୁ ଟିକେ ଜଲ୍ଦି ମନେ ରଖିଥିବେ। 38ର ଅପସନ୍ ଆପଣ କୋଉଟା? ଏ ସହିତ ଯାଇପାରିବେ। ନେକ୍ସଟ 39କୁ ଯିବା। ଏଇଟା ସମସ୍ତେ ଶୁଣିଥିବେ। Which payment bank, okay, has been banned by RBI recently? RBI କ'ଣ କରୁଛି? ଗୋଟେ ପେମେଣ୍ଟ ବ୍ୟାଙ୍କକୁ ବ୍ୟାନ୍ କରିଛି। ସେ ପେମେଣ୍ଟ ବ୍ୟାଙ୍କର ନାଁ ହେଲା କ'ଣ? Paytm payment bank. Okay, payment ବ୍ୟାଙ୍କକୁ ତାର ବନ୍ଦ କରାଯାଇଛି, because ସେ କିଛି ଭାয়োଲେସନ୍ ତା ଦେହରେ କରିଥିବ, ସେଥିପାଇଁ ବନ୍ଦ କରାଯାଇଛି। 39ର ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ରହିବ। ଓକେ, ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍ ଯିବା। 40 ନମ୍ବର କ୍ୱେଶ୍ଚିନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Where was the 21 feet, ମାନେ 21 ଫିଟ୍ର ଗୋଟେ ଆପଣଙ୍କ ଷ୍ଟାଚୁ ବନିଛି କାହାଙ୍କର? ମହାରାଣା ପ୍ରତାପଙ୍କର। ଓକେ, ତ ଡେଫିନେଟଲି ଏଇଟା କୋଉଠି ଆପଣ ବନିଛି? ହାଇଦ୍ରାବାଦରେ ହିଁ ବନିଛି। କ'ଣ କହିଲି? ହାଇଦ୍ରାବାଦରେ ହିଁ ବନିଛି। 40 number option A right answer ରହିବ। ନେକ୍ସଟ 41 ନମ୍ବରକୁ ଯିବା। Okay, where was Tadoba, okay, Tadoba, I think ଏଇଟା ଗୋଟେ ଆପଣ ଶୁଣିଥିବେ, ନ୍ୟାସନାଲ ପାର୍କ ହିସାବରେ ବି ଶୁଣିଥିବେ। ତଡ଼ୋବା ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଇଛି 2024ର। ସେଇ ତଡ଼ୋବା ଆପଣଙ୍କର ଯୋଉଠି ବି ଆପଣଙ୍କର ନ୍ୟାସନାଲ ପାର୍କ ଅଛି, ସେଇଠି ହିଁ ଫେଷ୍ଟିଭାଲ କଣ୍ଡକ୍ଟ କରାଯାଇଥିଲା। ତ ମହାରାଷ୍ଟ୍ର ହିଁ ମାରିକି ଯିବେ, ଆଉ କିଛି ମାରିବା ଦରକାର ନାହିଁ। 41ର option C right answer. Next 42 number question କି ଯିବା। 42 ନମ୍ବର କ୍ୱେଶ୍ଚିନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, what position of India, okay, men's football team? Okay, ଜାଣିଛନ୍ତି ଏବେ ସୁନୀଲ ଛେତ୍ରୀ ଯିଏ ଥିଲେ, ସେ ଏବେ ତାଙ୍କ ରିଟାୟାରମେଣ୍ଟ ଘୋଷଣା କରିଥିଲେ। ଓକେ, ପଚାରି ପାରନ୍ତି ସୁନୀଲ ଛେତ୍ରୀ କୋଉ ଗେମ୍ରୁ ଆସିଛନ୍ତି। ଓକେ, ତ ଆପଣ କହିପାରିବେ football. Okay, which position of India, okay, ଇଣ୍ଡିଆର ପୋଜିସନ୍ ମେନ୍ସ ଫୁଟବଲ ଟିମ୍, ଏ ଯେଉଁ ଫିଫାର ଯେଉଁ ରାଙ୍କିଙ୍ଗ ଅଛି, ସେଥିରେ ଇଣ୍ଡିଆର ପୋଜିସନ୍ କେତେରେ ଅଛି? ମନେ ରଖିବେ 121 ନମ୍ବର ପୋଜିସନ୍ ଅଛି। କ'ଣ କହିଲେ? 121 ନମ୍ବର ପୋଜିସନ୍, ଯେଉଁଟାକି ଇମ୍ପ୍ରୁଭ୍ କରିବା ବହୁତ ନିହାତି ଦରକାର। ଓକେ, 42 ନମ୍ବର ପରେ 43 ନମ୍ବରକୁ ଯିବା। 43 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। By What name has DRDO, okay, successfully tested anti submarine, okay, missile system? Okay, ତ ମନେ ରଖିବେ ତାକୁ ଆପଣ ଯେଉଁ ଆଣ୍ଟି ସବମରିନ୍ ମିସାଇଲ୍ ଯେଉଁ ଆପଣ ଟେଷ୍ଟ କରାଯାଇଥିଲା DRDO ଦ୍ୱାରା, ତାର ନାଁ ହେଉଛି କ'ଣ? SMART, SMART, okay, SMART, okay। ମନେ ରଖିବେ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ଏ ସ୍ମାର୍ଟର ବି ଗୋଟେ ଫୁଲ୍ ଫର୍ମ ଅଛି, କ'ଣ ଅଛି ଟିକେ ନିଜେ ଭାବିକି ଟିକେ ମନେ ପକାନ୍ତୁ। ସ୍ମାର୍ଟର ବି ଆବ୍ରିଭିଏସନ୍ ଗୋଟେ ଫୁଲ୍ ଫର୍ମ ଅଛି। ଓକେ, 43 ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ହେବ। ମୋର ତ ଠିକ୍ସେ ମନେ ନାହିଁ ୟାର, ସେଥିପାଇଁ ମୁଁ ସ୍କିପ୍ କରିକି ଆଗକୁ ଚାଲିଲି। 44 ନମ୍ବର ଅଛି, 44 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରି ସେ କହୁଛି, where was the first national, okay, women's hockey league 2024? Okay, ତାମାନେ 2024ରେ ଆପଣ ଯେଉଁ ଓମେନ୍ସ ହକି ଲିଗ୍ ହେବାର ଅଛି, ସେଟା କେଉଁଠି ହେବ? ମନେ ରଖିବେ 44 ନମ୍ବର ଆପଣ ଆନ୍ସର କୋଉଟା ବନିବ? ଓଡ଼ିଶାରେ ତ କେବେ ବି ହେବନି ୟାର, ଜଣା ଅଛି, କାରଣ ଓଡ଼ିଶା ଏତେ ଜଣା ପଡ଼ିଥାନ୍ତା। ଉତ୍ତରପ୍ରଦେଶ ନୁହଁ, ଝାଡ଼ଖଣ୍ଡ I think ହେବ। କ'ଣ କହିଲି? ଝାଡ଼ଖଣ୍ଡ। ଟିକେ ଚେକ୍ କରିନେବେ। ଆପଣଙ୍କର ଫାଷ୍ଟ ପ୍ରଥମ ଥର ପାଇଁ ନ୍ୟାସନାଲ୍ ଓମେନ୍ସ ହକି ଲିଗ୍, ଯେମିତି ଆପଣଙ୍କର IPL ହେଉଛି, ସେମିତି ହକି ଲିଗ୍ ବି ଗୋଟେ ହେବ, ଯେଉଁଟାକି ଆପଣ କୋଉଥିରେ ହେବ? ଝାଡ଼ଖଣ୍ଡ ଷ୍ଟେଟ୍ ଆପଣଙ୍କର କଣ୍ଡକ୍ଟ କରିବ, ଓକେ, ହୋଷ୍ଟ କରିବ। 44 I think option C right answer ହେବ। ନେକ୍ସଟ 45କୁ ଯିବା। 45 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରି ସେ କହୁଛି, ଆକର୍ଡିଂ ଟୁ ସୋଲାର ପଲିସି 2024, ସୋଲାର ଗୋଟେ ଏଷ୍ଟିମେଟ୍ ବନେ, ଗୋଟେ ପଲିସି ବନେ, 2024 ସୁଦ୍ଧା ଗୋଟେ ବାହାରିଥିଲା। What is the target install capacity of solar power, okay, in ଦିଲ୍ଲୀର? ସେ କହୁଛି ଦିଲ୍ଲୀର କେତେ ପାୱାର 2027 ସୁଦ୍ଧା? ମନେ ରଖିବେ 4500। କ'ଣ କହିଲି? 4500 ମେଗାୱାଟ୍। Because ଏବେ ପାୱାର ସେକ୍ଟରରେ ଗ୍ରୋଥ୍ ଅଲଗା ପ୍ରକାର ହେବାର ଅଛି, ଆପଣ ଜାଣିଥିବେ କ'ଣ ପାଇଁ। ତ 4500 ଆପଣଙ୍କର ମେଗାୱାଟ୍, ମେଗାୱାଟ୍ ମାନେ ବୁଝିପାରୁଥିବେ, ସେଇଟା ଦିଲ୍ଲୀରେ 2027 ଭିତରେ ଆପଣ ସୋଲାର ହିସାବରେ ବସେଇ ପାରିବେ। ମାନେ କ'ଣ, ଘରେ ଆପଣଙ୍କର ସୋଲାର ପ୍ୟାନେଲ୍ ଇନଷ୍ଟଲ୍ କରାଯିବ, ଯେଉଁଟାକି ଆପଣ ନର୍ମାଲ ବିଜେପି ସରକାର କୁହନ୍ତି ଯେ ସବୁ ଘରେ ସୋଲାର ପ୍ୟାନେଲ୍ ବସାଇବା କଥା। ଓକେ, ଏବେ ଯିବା 46 ନମ୍ବରକୁ ଯିବା। 46 ନମ୍ବର ସେ କ'ଣ କହିଛି? Which one of the following is the most, sorry, mascot for Khelo India Winter Game 2024? ସେ କହୁଛି ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ 2024ର ମସ୍କୋଟ କ'ଣ? ମନେ ରଖିବେ ମସ୍କୋଟ ହେଉଛି ବେଙ୍ଗଲ ଟାଇଗର ନୁହଁ, ସ୍ନୋ ଲେପାର୍ଡ। କ'ଣ କହିଲି? ସ୍ନୋ ଆପଣଙ୍କ ଲିଓପାର୍ଡ ଆପଣଙ୍କ ରାଇଟ୍ ଆନ୍ସର ରହିବ। 46ର ବି ରାଇଟ୍ ଆନ୍ସର ଆସିବ। Next 47, super important question, ପ୍ରାୟ ପିଲା କ୍ୱେଶ୍ଚନ୍ସ ବି ପଢ଼ି ନଥିବେ କେବେ। ଓକେ, ମନେ ରଖିବେ ଦରିଲାପଲ୍ଲୀ, ଓକେ, ଦରିଲିପଲ୍ଲୀ, ଆପଣଙ୍କର ଦରିପଲ୍ଲୀ, ଆପଣ ଯାହା ବି କହିପାରିବେ, ଦରିଲପଲ୍ଲୀ, ଓକେ, କହିପାରିବେ, ଦରିପଲ୍ଲୀ ଥର୍ମାଲ ଆପଣଙ୍କର power plant, okay, recently seen news ଆପଣଙ୍କର ଲୋକେଟେଡ୍ କେଉଁ ଷ୍ଟେଟ୍ରେ? ମନେ ରଖିବେ ଏଇ ଯେଉଁ ଦରିପଲ୍ଲୀ ଉପରେ ବହୁତ ବଡ଼ ଗୋଟେ ଆପଣଙ୍କ ପାୱାର ପ୍ଲାଣ୍ଟ ଉପରେ ଇନଭେଷ୍ଟମେଣ୍ଟ ହେଉଛି। ତ ଡେଫିନେଟଲି ଏଇଟା କିଏ ଆପଣଙ୍କର କେଉଁ ଷ୍ଟେଟ୍ରେ ଅଛି? ମନେ ରଖିବେ ଏଇଟା ଓଡ଼ିଶାରେ ଅଛି। କ'ଣ କହିଲେ? ଏଇଟା ଓଡ଼ିଶାରେ ଅଛି। ଓଡ଼ିଶାର ନ୍ୟୁଜ୍ ବୋଲି ମୁଁ ଆପଣଙ୍କୁ ପିକ୍ କରିବେ, ଦରିଲପଲ୍ଲୀ ଆପଣ ତାକୁ କହିପାରିବେ। ବୁଝିଗଲେ ସମସ୍ତେ? ଓକେ, ନେକ୍ସଟ ଆଗକୁ ଯିବା। 48 ନମ୍ବର ଅଛି। 48 ନମ୍ବର ସେ କହୁଛି, where does Indian government plan to establish Bharat Park? ଆପଣଙ୍କର ଭାରତ ପାର୍କ କୋଉଠି ଆପଣଙ୍କର ବନିବ? A dedicated trade zone for, okay, showcasing and storing Indian goods ଆଉ ଆପଣଙ୍କର ଗ୍ଲୋବାଲ ଅଡ଼ିଏନ୍ସ ମାନଙ୍କ ପାଇଁ। ତ ମନେ ରଖିବେ ଭାରତ ପାର୍କ ଆପଣ କୋଉଥିରେ ବନିବ? UAE ରେ ବନିବ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆରବରେ ଆପଣଙ୍କର ବନିବ, ସିଙ୍ଗାପୁର ନୁହଁ। ଆପଣ ଅପସନ୍ କୋଉଟା? ଅପସନ୍ ବି ସହିତ ଆପଣ ଯାଇପାରିବେ। ଓକେ, ବୁଝିଗଲେ ସମସ୍ତେ? 48ର ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 49କୁ ଚାଲିବା। 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କରି ସମସ୍ତେ 49 ଏବେ ଆନ୍ସର ଦେବା ପାଇଁ ଟ୍ରାଏ କରିବା। Who has been appointed CEO, Chief Executive Officer of Indian Olympic Association? ତାମାନେ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ଆପଣଙ୍କର CEO କିଏ ବନିବେ? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସୁରେଶ ନୁହଁ, ଓକେ, ରଘୁରାମ ଆୟର। କ'ଣ କହିଲି? ରଘୁରାମ ଆୟର ଆପଣଙ୍କର ବନିବେ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଟିକେ ମନେ ରଖିଥିବେ। ଓକେ, 49 ବି ରହିବ। ନେକ୍ସଟ 50 ନମ୍ବର କ୍ୱେଶ୍ଚନକୁ ଏଣ୍ଟ୍ରି କରିବା। 50 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଣ୍ଡିଆରେ ସବୁଠୁ ଅଧିକ ରାମସର ସାଇଟ୍ କୋଉଠି ଆଭେଲେବଲ୍ ଅଛି? I think question ସେୟା ପଚାରିଛି, ତ ଡେଫିନେଟଲି ଆମେ ପିକ୍ କରିକି ପଳେଇବା। ଦେଖନ୍ତୁ, which Indian state have achieved the highest number of Ramsar site setting record, okay, environment ଆପଣଙ୍କର କନଜରଭେସନ? ମନେ ରଖିବେ ତାମିଲନାଡୁ। କ'ଣ କହିଲି? ତାମିଲନାଡୁରେ ହିଁ ସବୁଠୁ ଆପଣଙ୍କ ରାମସର ସାଇଟ୍ ହିଁ ଆଭେଲେବଲ୍ ଅଛି। ବୁଝିଗଲେ? 50 ନମ୍ବର ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 51କୁ ଯିବା। 51 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ବୁକ୍ର ନାଁ ଅଛି, who is the author of the book Kashmir Travel in a Paradise on Earth? Okay, ଏଇ ଯେଉଁ ବୁକ୍ର ଅଛନ୍ତି, ଏ ବୁକ୍ର ଅଥର କିଏ? ମନେ ରଖିବେ ରମେଶ ଭଟ୍ଟାଚାର୍ଯ୍ୟ। ଓକେ, ରମେଶ ଭଟ୍ଟାଚାର୍ଯ୍ୟ। ଓକେ, ଆପଣଙ୍କ ରାଇଟ୍ ଆନ୍ସର ହେବ କେତେ? 51 option A. Book and author ବି ଟିକେ ପଢ଼ିଥିବେ। ନେକ୍ସଟ 52କୁ ଯିବା। 52 ଆପଣଙ୍କ କ'ଣ କହିଛି? ଗୋଟେ ବଢ଼ିଆ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଟେ। ଦେଖିବା କେତେ ପିଲା ଆନ୍ସର ଜାଣିଛ ୟାର, ଟ୍ରାଏ କରେ ନା ଆସୁନି, ଠିକ୍ ଅଛି, ମୁଁ କହୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। Who was honoured with prestigious lifetime ଆପଣଙ୍କର achievement award by the Sports Journalist, okay, Federation of India, ମାନେ SJFI? ଆଉ ଗୋଟେ ମନେ ରଖିବେ ଦିଲ୍ଲୀ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଆସୋସିଏସନ ମାନେ DSJ, ଦୁଇ ଜଣଙ୍କ ଦ୍ୱାରା ଜଣଙ୍କୁ ଆପଣଙ୍କର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆପଣଙ୍କୁ ଦିଆଯାଇଛି ଆୱାର୍ଡ଼। ତାକୁ କାହାକୁ ଦିଆଯାଇଛି? ମନେ ରଖିବେ PT ଉଷାଙ୍କୁ ଦିଆଯାଇଛି। ଜାଣିଥିବେ PT Usha ତ କିଏ ଓଡ଼ିଶାର ଯେହେତୁ। 52ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ 53କୁ ଯିବା। 53 ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। Who has been appointed new Prime Minister of Yemen? Yemen କଥା ମନେ ରଖିଲେ ସାଙ୍ଗେ ସାଙ୍ଗେ ମୁବାରକ ୱାର୍ଡଟା ମନେ ରଖିବେ। କ'ଣ କହିଲି?
ୟମନର ନୂଆ ଆପଣଙ୍କର ପ୍ରେସିଡେଣ୍ଟ କିଏ ବନିଛନ୍ତି? ଆପଣଙ୍କର ମୁବାରକ। ବାସ୍, ଏତିକି ମନେ ରଖିଥିବେ, କାମ ହେଇଯିବ। ଅହମ୍ମଦ ଆୱେ ବିନ୍ ମୁବାରକ ଆପଣଙ୍କର ରାଇଟ୍ ଆନ୍ସର ବନିବ। 53ର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ଏ ରାଇଟ୍ ଆନ୍ସର ଆସିବ, ୟମନ ମୁବାରକ। ବାସ୍, ଏତିକି ମନେ ରଖିଥାନ୍ତୁ, ତାଙ୍କର ପ୍ରାଇମ୍ ମିନିଷ୍ଟର ରିସେଣ୍ଟଲି ସିଏ ବନିଛନ୍ତି। ଓକେ, 53ର ଏ ରହିବନି। 54କୁ ଯିବା। 54 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Who has been roped in by the Election Commission of India, ECI, to urge the youth to vote? ତାମାନେ ସିଏ କହିବା କଥା ଇଲେକ୍ସନ କମିଶନ କାହାକୁ, ମାନେ କହିବା କଥା ଆମ୍ବାସେଡର, ବ୍ରାଣ୍ଡ ଆମ୍ବାସେଡର କୁହନ୍ତୁ କି କାହାକୁ ଇଲେକ୍ସନ କ୍ୟାମ୍ପିଂରେ ୟୁଥ୍ ମାନଙ୍କୁ ଭୋଟ ଦେବା ପାଇଁ ପ୍ରମୋଟ କରୁଛନ୍ତି କିଏ? ସୈଫ ଅଲି ଖାନ ନୁହଁ, ହ୍ରିତିକ ରୋଶନ ନୁହଁ, ଆପଣଙ୍କ ଆୟୁଷ୍ମାନ ଖୁରାନା। କ'ଣ କହିଲେ? ଆୟୁଷ୍ମାନ ଖୁରାନା ଆକ୍ଟର। ତ ସିଏ ଆପଣଙ୍କ ୟୁଥ୍ ମାନଙ୍କୁ ମାନେ ମୋଟିଭେଟ୍ କରୁଛନ୍ତି ବହୁତ ଭୋଟ ଦେବା ପାଇଁ। ଓକେ, 54 ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 55କୁ ଯିବା। 55 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି? ଇନ୍ which city ଇଣ୍ଡିଆର ପ୍ରଥମ ନ୍ୟାସନାଲ ଡଲଫିନ୍ ରିସର୍ଚ୍ଚ ସେଣ୍ଟର, କ'ଣ କହିଲି? ଇଣ୍ଡିଆର first National Dolphin Research Centre କୋଉଠି ହେଇଛି? ମନେ ରଖିବେ, ପାଟନାରେ ହେଇଛି। କ'ଣ କହିଲି? ପାଟନାରେ। ଓକେ, 55ର ଆପଣ ଅପସନ୍ କୋଉଟା? ଏ ସହିତ ଆପଣ ଯାଇପାରିବେ। ଓକେ, ବିହାର ପାଟନା ସମସ୍ତେ ଜାଣିଥିବେ। 56କୁ ଯିବା। 56 କ୍ୱେଶ୍ଚନ୍ ସେ କ'ଣ କହିଛି? Where was the 19th annual meeting of secretaries of Security Council of Shanghai Cooperation of Organization? ସେ କହୁଛି 19th ଆପଣଙ୍କର ଏସସିଓ ଯେଉଁ ଆପଣଙ୍କର ସିକ୍ୟୁରିଟି ଯେଉଁ ମିଟିଂ ବସିବ, ସେଇଟା ଆପଣଙ୍କର କୋଉଠି ହେଲ୍ଡ ହେବ? ମନେ ରଖିବେ, ଇଣ୍ଡିଆ ନୁହଁ, କାଜାକସ୍ତାନରେ ହେବ। କ'ଣ କହିଲି? କାଜାକସ୍ତାନରେ 19 ଏସସିଓ ମିଟିଂ ଆପଣଙ୍କର କଣ୍ଡକ୍ଟ କରାଯିବ। ବାସ୍, ଏତିକି ମନେ ରଖିଥାନ୍ତୁ। ଓକେ, 56ର ବି ରହିଲା। ନେକ୍ସଟ 57କୁ ଯିବା। ସେ କହୁଛି, ଏବେଠୁ ଯେଉଁ ଚାରିଟା କ୍ୱେଶ୍ଚନ୍ ଆସିବ, ଚାରିଟାକ ଓଡ଼ିଶା କରେଣ୍ଟ ଆଫେୟାର ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ରିସେଣ୍ଟଲି ପଦ୍ମଶ୍ରୀ, ଆପଣ ଜାଣିଥିବେ ପଦ୍ମଶ୍ରୀ କ'ଣ, ମଙ୍ଗୁଇ ଚରଣ କୁନାର, ଓକେ, ଡାଇସ୍, ତାଙ୍କର ଡେଥ୍ ହେଇସାରିଛି। He is resident, ସେ କୋଉଠାରୁ? ସେ କେଉଁଝର ଆପଣଙ୍କର ଆସନ୍ତି। ଓକେ, he was associate, ଆପଣଙ୍କର କୋଉ ଫିଲ୍ଡରେ ସେ ଆସୋସିଏଟ୍ କରନ୍ତି? ମନେ ରଖିବେ, ସେ ଡ୍ୟାନ୍ସ ଫିଲ୍ଡ। ଯଦି ଡ୍ୟାନ୍ସ ଅଛି ମାରିକି ଯିଏ, ନହେଲେ ପୁପେଟ୍ ଡ୍ୟାନ୍ସ ବି ଆପଣ କହିପାରିବେ। କିଏ? ମଗୁନି ଚରଣ। ବାସ୍, ଏତିକି ଆପଣ ମନେ ରଖିବେ, ପୁପେଟ୍ ଡ୍ୟାନ୍ସକୁ ସେ ରିଲେଟ୍ ଆପଣଙ୍କର କରନ୍ତି। ଓକେ, 57 ସି ରହିବନି। 58କୁ ଯିବା। 58 ଆପଣ ସମସ୍ତେ ଜାଣିଛନ୍ତି, ରିସେଣ୍ଟର ନ୍ୟୁଜ୍ ଏଇଟା ଅଛି, ମାନେ କାଲି ପରଦିନ କଥା। ଓକେ, ଦେଖନ୍ତୁ, ମୋହନ ମାଝୀ, ଆପଣ ଜାଣିଛନ୍ତି ସିଏମ୍ ବନିଛନ୍ତି ମୋହନ ମାଝୀ। Okay, become the dash Chief Minister of Odisha. ଓଡ଼ିଶାର କେତେ ନମ୍ବର ଚିଫ୍ ମିନିଷ୍ଟର ସିଏ ଆପଣଙ୍କର ବନିଲେ? ଆଗରୁ ତ ବହୁତ ଜଣ ଚିଫ୍ ମିନିଷ୍ଟର ଥିଲେ, ଇଏ ଆପଣଙ୍କର କେତେ ନମ୍ବର ବନିଲେ? ମନେ ରଖିବେ, 15th। କ'ଣ କହିଲି? 15th CM। କ'ଣ କହିଲି? 15th CM of ଆପଣଙ୍କର ଓଡ଼ିଶା। ଓକେ, ଯୋଉଟାକି 58ର ଅପସନ୍ କୋଉଟା? ଡି ଆପଣଙ୍କର ରାଇଟ୍ ଆନ୍ସର ଆସିବ। ନେକ୍ସଟ 59କୁ ଯିବା। ଆଦାନୀ ପୋର୍ଟ, ଆଦାନୀ ଜାଣିଛନ୍ତି, ଆଦାନୀ ବିଷୟରେ ସମସ୍ତେ ଜାଣିଛନ୍ତି। Adani Port to acquire which port of Odisha? ସେ ଆଦାନୀ ପୋର୍ଟ ଗୋଟେ ଓଡ଼ିଶାର ଗୋଟେ ପୋର୍ଟକୁ ଆକ୍ୱାର କରୁଛି। ଓକେ, ଫର୍ ପ୍ରାଇସ୍ ଅଫ୍ 33, ମାନେ 3350 କରୋଡ଼ ଦେଇକି ସେ ପୋର୍ଟକୁ ସେ ଆକ୍ୱାର କରିଛି। ଯେଉଁମାନେ ସେ ପୋର୍ଟ ଯାଇଥିବେ ସେମାନେ ଜାଣିଥିବେ। ମନେ ରଖିବେ, ପାରାଦୀପ ପୋର୍ଟ ମାରିଦେବେନି ୟାର, ଗୋପାଳପୁର ପୋର୍ଟକୁ ସେ ଆପଣଙ୍କର କ'ଣ କରୁଛି? ଆଦାନୀ ପୋର୍ଟ ଯେ ସିଏ ଆପଣଙ୍କର ଆକ୍ୱାର କରିବା ପାଇଁ ଯାଉଛି। ବୁଝିଗଲେ ସମସ୍ତେ? 59 ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ବି। ଚାନ୍ଦିପୁର, ଧାମେରା ମାରିବା ପାଇଁ ବହୁତ ପିଲା ପଳେଇଥିବେ, ବଟ୍ ଗୋପାଳପୁର ପୋର୍ଟ ଆର ରାଇଟ୍ ଆନ୍ସର ହେବ। ନେକ୍ସଟ ଆଗକୁ ଯିବା। 60 ନମ୍ବର କ୍ୱେଶ୍ଚନ୍ ଅଛି, ଲାଷ୍ଟ କ୍ୱେଶ୍ଚନ୍ ଅଛି, ଓଡ଼ିଶା କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଅଛି, ଆନ୍ସର ଟିକେ ଦେଇଦିଅନ୍ତୁ ୟାର, ଟ୍ରାଏ କଲେ। ଦେଖନ୍ତୁ, ଇଣ୍ଡିଆର ପ୍ରଥମ ଇନଡୋର ଆଥଲେଟିକ୍, କ'ଣ କହିଲି? ଇଣ୍ଡିଆର ପ୍ରଥମ, ବହୁତ ବଡ଼ ଆଚିଭମେଣ୍ଟ କହିବା କଥା, indoor athletic and aquatic centre inauguration in which city of Odisha? ତ ଡେଫିନେଟ୍ ୟାର ଭୁବନେଶ୍ୱର ହିଁ ହେଇଛି। ଅପସନ୍ କୋଉଟା? ଆପଣ ଏ କୁ ମାରିକି ଯାଇପାରିବେ। ହୋପ୍ ସୋ ମୁଁ ଆପଣଙ୍କ ପାଖରେ ପୁରା କରେଣ୍ଟ ଆଫେୟାର 40ଟା ଡିସ୍କସନ୍ କରିଥିଲି। ଇମ୍ପୋର୍ଟାଣ୍ଟ ଲାଗିଥିଲେ ବହୁତ ବଢ଼ିଆ କଥା। ତ ଆଶା କରୁଛି ଯେତିକି ବି ଆପଣ ଶିଖିବାର ଥିଲା ଏଠି ଶିଖିଯାଇଥିବେ। ଯଦି ବି 20 25 ଆପଣ ସ୍କୋର କରିଛନ୍ତି, ବହୁତ ବଢ଼ିଆ କଥା। ବୁଝିପାରୁଛନ୍ତି? 30 ଯଦି ସ୍କୋର କରିଛନ୍ତି, ଆହୁରି ବଢ଼ିଆ କଥା, ଆପଣ ଡେପ୍ଥରେ ଡେଫିନେଟଲି ପଢ଼ିଥିବେ। ଏବେ ଯିବା, ଆଜି ଆମେ ଲଜିକାଲ ରିଜନିଂ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ ମୁଁ ଡିଆଇ ଡିସ୍କସନ୍ କରିଥିଲି, କିଛି କାଲକୁଲେସନ୍ ସେଥିରେ ମିଷ୍ଟେକ୍ ଥିଲା, ବଟ୍ ଏବେ ଆମେ ସବୁତକ ମାନେ ଲଜିକାଲ ରିଜନିଂର କ୍ୱେଶ୍ଚନ୍ କିଛି ଅଛି ଡିସ୍କସନ୍ କରିବା। ଦେଖନ୍ତୁ, ସେ କହୁଛି କ'ଣ? ସେଭେନ୍ ପର୍ସନ୍, 3 3 6 7 ଜଣ ଆର୍ ଡିଫରେଣ୍ଟ ୱେଟ୍, 7 ଜଣଙ୍କର different weight. Okay, M is heavier than B. Condition ସେ ଷ୍ଟାର୍ଟ କଲା, ଆମେ କଣ୍ଡିସନକୁ ଲେଖିବା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଲେଖିଦେବି କ'ଣ? ଏମ୍ ଯିଏ ଆପଣଙ୍କର ହେଭିୟର ଦ୍ୟାନ୍ କିଏ? ଆପଣଙ୍କର ବି ବନିଗଲା। Okay, who is heavier than both? ତାମାନେ ସେ କହୁଛି ବି, ଆକୁ ଧରିକି ଯିବା, କାରଣ ହୁ ତା ପାଇଁ ଲାଗିଛି ନା। ତ ବି ଯିଏ ଆପଣଙ୍କର, ସେ କ'ଣ କହୁଛି? ବି ଯିଏ ହେଭିୟର ଦ୍ୟାନ୍ ବୋଥ୍ ଏନ୍, ଆପଣଙ୍କର କାହା କାହାଠୁ? ଏନ୍ ଆଉ ଆପଣଙ୍କର ଏ ଠୁ। ଏତିକି ବୁଝିଗଲେ। ତାପରେ ସେ କହୁଛି ଆର୍ is ହେଭିୟର, ଆର୍ ଯିଏ ଆପଣଙ୍କ ସିଏ ବି ହେଭିୟର କାହାଠୁ? ଏନ୍ ଆଉ ଆପଣଙ୍କର ସି ରୁ। Okay, the number of person heavier than N. ତ ଗୋଟେ କାମ କରିବା ୟାର, ଆମେ 3 4 5 6 7 ଜଣଙ୍କୁ ଫାଷ୍ଟ ବସେଇଦେବା। ଓକେ, ସେ କହୁଛି the number of person heavier than N is same as lighter than N. ତ ଡେଫିନେଟଲି ଏନ୍ ଠୁ ଅଧିକ ହେଭି ଯେ ଜଣ ଅଛନ୍ତି, ତାଠୁ ଲେସ୍ ହେଭି ବି ସେ ଜଣ ଅଛନ୍ତି। ତ ଏନ୍ କୁ ଆମେ ମଝିରେ ଆରାମସେ ବସେଇଦେବା। ବୁଝିଗଲେ ସମସ୍ତେ? ନେକ୍ସଟ ଆଗକୁ ବଢ଼ିବା। B is lighter than R. ତାମାନେ ସେ କହୁଛି ବି ଯିଏ ଲାଇଟର, ବି ଯିଏ ସେ ଆପଣଙ୍କ କ'ଣ ଲାଇଟର ଦେନ୍ ଆର୍, ତାମାନେ ଆର୍ ଟାଠୁ ଅଧିକ ଆସିବ। ଏତିକି ତ ଆପଣଙ୍କୁ କନକ୍ଲୁଜନ ପାଇଗଲେ। Okay, R who is not the heaviest person, ତାମାନେ ଆର୍ ଏଇଠି ବସିବ ନାହିଁ।
Only two person sit between B ଆଉ ପି। ତାମାନେ ସେ କହୁଛି ବି ଆଉ ପି ଭିତରେ କେତେ ଜଣ ବସିବେ? ଆପଣ ଦୁଇ ଜଣ ବସିବେ, ବାସ୍ ଏଇଟା କହିଛି। Who is heavier than C? Okay, B ଆଉ ପି ମୋତେ ଜଣା ନାହିଁ କୋଉଠି। ଗୋଟେ କାମ କରିବା, ଆମେ ତ କଣ୍ଡିସନ ମେଞ୍ଚେ ଲେଖିଛେ, ଟିକେ ପକେଇବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଏମ୍ ଯଦି ଏଇଠି ଆସିଲା, ଏନ୍ ଠୁ ବଡ଼ କିଏ? ତ ସମସ୍ତେ ବୁଝିପାରୁଥିବେ ଆପଣ କ'ଣ ଅଛି, ବି who is ହେଭିୟର, ତାମାନେ ବି ବଡ଼। ତ ବି ତ ଆପଣଙ୍କର ଏଇଠି ଆସିପାରେ, ନହେଲେ ଆପଣଙ୍କର ଏ ଫାର୍ଷ୍ଟ ତିନିଟା ପ୍ଲେସ୍ରେ ବି ଆସିପାରେ। ଆଉ କିଏ ଆସିପାରେ? ଏମ୍ ବି ଆପଣଙ୍କର ଆସିପାରେ, କାରଣ କଣ୍ଡିସନ ଜଣା ଅଛି, ଏ ଦୁଇ ଜଣ ଆପଣ ଆସିପାରେ। ଆଉ ଗୋଟେ କିଏ? ଆର୍ ବି ଆପଣଙ୍କର ଆସିବ, କାରଣ ଆର୍ ବି ବଡ଼ ସେ କହୁଛି। ତ ଆପଣ ତିନି ଜଣଙ୍କ ପାଇଗଲେ କ'ଣ? ବି, ଏମ୍, ଆର୍ ଫାର୍ଷ୍ଟ ତିନିଟା ପ୍ଲେସ୍ ନେବା କଥା ନେବେ। ଓକେ, ଆର୍ ତ ଫାର୍ଷ୍ଟରେ ବସିପାରିବେନି। ଆଉ ଗୋଟେ କଣ୍ଡିସନ ଆପଣ ଦେଖନ୍ତୁ, ଆର୍ ଯିଏ ବଡ଼ ବି ଠୁ, ତ ଡେଫିନେଟଲି ଆପଣ ଆର୍ କୋଉଠି ଆସିବ? ଆର୍ ପକ୍କା ଆପଣଙ୍କର ଏଇଠି ଆସିବା କଥା ଆସିବ। ତାପରେ ବି ତାଠୁ ଆପଣଙ୍କର ସାନ ରହିବ। ସବୁଠୁ ବଡ଼ କିଏ ପଳେଇ ଆସିବ? ଏମ୍ ଆପଣଙ୍କର ପଳେଇ ଆସିବ। ଆପଣ କଣ୍ଡିସନ ସବୁ କିଛି ପାଇଗଲେ, because ଜଣା ଥିଲା ୟାର, ଆର୍ ଯିଏ ସେ ବଡ଼ ଆପଣ କାହାଠୁ? ବି ଠୁ। ତ ବି ପାଇଁ ପୋଜିସନ୍ ଏଇଟା, କାରଣ ଏ ତିନିଟାକ ଭିତରେ ଆପଣ ଏଇ ତିନି ଜଣଙ୍କୁ ବସେଇବାର ଥିଲା, ବୁଝିଗଲେ? ତାପରେ ସେ କହୁଛି ବି ଆଉ ପି ଭିତରେ ଦୁଇଟା ଗ୍ୟାପ୍ ରହିବ। ଯଦି ବି ଏଠି ରହିଲା, ତାହେଲେ ଦୁଇଟା ଗ୍ୟାପ୍ ଛାଡ଼ିକି ପି କୁ ତ ଆମକୁ ଏଇଠି ବସେଇବା ପାଇଁ ପଡ଼ିବ। ଏଇଟା ତ ଗୋଟେ କଣ୍ଡିସନ ଅଛି। ତ ବି ପି ବି ଆପଣଙ୍କର ବସିଗଲେ। ଆଉ ରିମେନିଂ ଭାଇ କିଏ ଥିଲେ ଟିକେ ଚେକ୍ କରିନେବା। ବି ଆଉ P, P who is heavier than C, ତାମାନେ ପି ଯିଏ ବଡ଼ କାହାଠୁ? ଆପଣଙ୍କର ସି ଠୁ ସିଏ ହେଭିୟର। ଧରା ପଡ଼ିଗଲା ସବୁତକ। ଏବେ କ୍ୱେଶ୍ଚନ୍ କ'ଣ ପଚାରୁଛି, ଆପଣ ଆନ୍ସର ଦେଇପାରିବେ। Who among the following person is the third heaviest? ଇଏ ପ୍ରଥମ, ସରି, ଥାର୍ଡ ଲାଇଟେଷ୍ଟ। ଇଏ ପ୍ରଥମ ଲାଇଟେଷ୍ଟ, ଇଏ ସେକେଣ୍ଡ ଲାଇଟେଷ୍ଟ, ଇଏ ଥାର୍ଡ ଲାଇଟେଷ୍ଟ। କିଏ ବଞ୍ଚିଗଲେ ଭାଇ ମୋର ଟିକେ କହିଲେ? ଏ I think ବଞ୍ଚିଗଲା, I think ଏ ହିଁ ବଞ୍ଚିଗଲା ନା, ତ ଏ ହିଁ ରାଇଟ୍ ଆନ୍ସର ହେବ। ଅପସନ୍ କୋଉଟା? ବି କୁ ମାରିକି ଯାଇପାରିବେ। ମନେ ରଖିବେ, ଏ ଯେଉଁ ମୁଁ କ୍ୱେଶ୍ଚିନ୍ ପିକ୍ କରିଛି, ଇଏ ବଞ୍ଚ ଅଫ୍ କ୍ୱେଶ୍ଚିନ୍ ଆସିପାରେ, ତିନିଟା ଚାରିଟା ଏମିତି ସେମାନେ କିଛିଟା କ୍ୱେଶ୍ଚିନ୍ ପିକ୍ କରିପାରିବେ। ମୁଁ ଦୁଇଟା ପିକ୍ କରିଛି, ସେକେଣ୍ଡଟା ବି ଆନ୍ସର ଦେଇଦିଅନ୍ତୁ। How many person waited between R ଆଉ ପି? ତାମାନେ ସେ କହୁଛି ଆର୍ ଆଉ ପି ଭିତରେ କେତେ ଜଣ ବସିଛନ୍ତି। ଆମେ ତ ଡାଇଗ୍ରାମରେ ସଲ୍ୟୁସନ୍ସ କରିଥିଲେ। ଏବେ ଆର୍ କୁଆଡ଼େ ଗଲା? ଆର୍ ହେଉଛି ଇଏ, ପି କହୁଛି ଇଏ, ତାଙ୍କ ଭିତରେ କେତେ ଜଣ ବସୁଛନ୍ତି? I think ତିନି ଜଣ ବସୁଛନ୍ତି। ଟିକେ ଚେକ୍ କରିନେବେ, ତିନି ଜଣ ବସୁଛନ୍ତି। ଅପସନ୍ କୋଉଟା? ଡି କୁ ଆପଣ ମାରିକି ଯାଇପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିପାରିବେ। ଏଇ ଯେଉଁ 63 ନମ୍ବର ରିସେଣ୍ଟଲି ଏବେ ଆପଣ ଯେଉଁ ଟେକ୍ନିକାଲ ଏକ୍ଜାମ୍ ହେଇଥିଲା, ବ୍ଲଡ୍ ରିଲେସନ୍ କ୍ୱେଶ୍ଚନ୍ସରେ ବନେଇଥିଲା। ବନେଇଦେବେ, ୟାର କ'ଣ ଅଛି? କିଛି ନାହିଁ, ଇଜି ଅଛି, ଆମେ ଆରାମସେ କରିପାରିବେ। ଦେଖନ୍ତୁ, ସେ କହୁଛି ପି ହାଜ୍ କ୍ୟୁ ମାନେ ହେଉଛି ଏଇଆ, ପି ପ୍ଲସ୍ କ୍ୟୁ ମାନେ ହେଉଛି ଏଇଆ, ପି ମାଇନସ୍ କ୍ୟୁ ମାନେ ହେଉଛି ଏଇଆ, P plus P into Q ମାନେ ହେଉଛି ଏଇଆ। ଏଇଆ ମାନେ ହେଉଛି ମାନେ କ'ଣ? ମାନେ ଲେଖିଛି ୟାର, ପି ଇଣ୍ଟୁ କ୍ୟୁ ମାନେ P is the sister of Q. Okay, ତ ଏବେ ଆମେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଆମେ ବେଶୀ କିଛି କରିବାନି, କ୍ୱେଶ୍ଚିନ୍କୁ ସଲ୍ଭ କରିକି ଆମେ ଡାଇରେକ୍ଟଲି ଆନ୍ସରକୁ ପୁଟ୍ କରିଦେବା। ଦେଖନ୍ତୁ, ଏ ପ୍ଲସ୍ ବି ତାମାନେ କ'ଣ ଲେଖିପାରିବା? ଏ ପ୍ଲସ୍ ବି ମାନେ କ'ଣ? ପ୍ଲସ୍ ହେଉଛି ଏଇଟା। A is the mother, A is the mother କାହାର ଆପଣଙ୍କର? କ୍ୟୁ ଲେଖା ହେଇଛି ନା, P is the mother of Q. ସେମିତି ଆମେ ଲେଖିପାରିବା A is the mother of କାହାର ଆପଣଙ୍କର? A is the mother of କାହାର ଆପଣଙ୍କର? ବି ର। ଏତିକି ଆପଣ ଲେଖିପାରିବେ। ଜାଗା ହେବ ତ ମୁଁ ଆଉଥରେ ତଳେ କରିଦେଉଛି, ଜାଗା ନ ହେବ। A is the mother of ଆପଣଙ୍କର କ'ଣ? ବି ର। ଫାର୍ଷ୍ଟ କଣ୍ଡିସନ ସରିଲା। ତାପରେ ଦେଖନ୍ତୁ, ବି ଆଉ ହାଜ୍ ସି କୁ ଧରିବେ। କ'ଣ କହିଲି? ବି ହାଜ୍ ଆଉ ସି କୁ ଧରିବେ। କ'ଣ କହିଛି? ବି ହାଜ୍ ସି ମାନେ କ'ଣ? ଆପଣ ହାଜ୍ କୁଆଡ଼େ ଗଲା? ଫାର୍ଷ୍ଟଟା ଦେଖନ୍ତୁ, ଆପଣ ଫାର୍ଷ୍ଟଟା ଦେଖନ୍ତୁ, B is the father of Q. ତ ଆମେ କହିପାରିବା ବି is the father କାହାର ଆପଣଙ୍କର? କ୍ୟୁର ନୁହଁ, କ୍ୟୁ ଜାଗାରେ ଆପଣ କ'ଣ ବସିବେ? ସି। ଏଠି ବାସ୍ ବି ଆଉ ସି କୁ ଲେଖିଦେବେ, ବାସ୍ କାମ ସରିଲା। ଓକେ, ତାମାନେ ସି ଫାଦର ହେଇଗଲା। ଆଗକୁ ଟିକେ ପଢ଼ିବା। ଆଗ ଥାର୍ଡ କଣ୍ଡିସନ ଦେଖନ୍ତୁ। ଥାର୍ଡ କଣ୍ଡିସନ କ'ଣ ଲେଖା ହେଇଛି ଦେଖନ୍ତୁ, ସି ମାଇନସ୍ ଡି। ତ ଆମେ କହିପାରିବା କ'ଣ? ସି is, ଏଠି ସି ଲେଖନ୍ତୁ, ଏଠି ଡି ଲେଖନ୍ତୁ, C is the brother of D. ତ ଆମେ କହିପାରିବା ସି ଯେ ଭାଇ କାହାର ଆପଣଙ୍କର? ଡି ର। କ୍ୱେଶ୍ଚନ୍ ସେ କ'ଣ ପଚାରିଛି? How A related to D. ତ ଏ କ'ଣ ହେଇଯିବେ? ଗ୍ରାଣ୍ଡ ମଦର ହେଇଯିବେ କାହାର ଆପଣଙ୍କ? ଡିଙ୍କର। ଅପସନ୍ କୋଉଟା? ଗ୍ରାଣ୍ଡ ମଦର ମାନେ ଅପସନ୍ କୋଉଟା? ସି କୁ ମାରିକି ଯାଇପାରିବେ। ଏମିତି ମୁଁ ଏଠି ଗୋଟେ କ୍ୱେଶ୍ଚନ୍ ପିକ୍ କରିଛି, ଆପଣ ଏକ୍ଜାମରେ ଦୁଇରୁ ତିନିଟା କ୍ୱେଶ୍ଚନ୍ ସେମାନେ ପିକ୍ କରି ବି ପାରନ୍ତି। ବୁଝିଗଲେ ସମସ୍ତେ ଏଇ ରିଲେଟେଡ୍? ଓକେ, 64 ନମ୍ବର ଅଛି। 64 ନମ୍ବର ଆପଣ କ୍ୱେଶ୍ଚନକୁ ଦେଖିପାରୁଥିବେ। ଆପଣ କ'ଣ ଅଛି? ସିଲୋଜିଜମର କ୍ୱେଶ୍ଚନ୍ସ ଅଛି। ଦେଖନ୍ତୁ, ସମ୍ ସ୍କୁଲ ଆର୍ ଆପଣଙ୍କର କ୍ଲାସ୍ ହେଇଗଲା, ସମ୍ ସ୍କୁଲ ଆର୍ କ୍ଲାସ୍ ହେଇଗଲା। No class is table. No class ସହିତ ଆପଣ କ'ଣ ଟେବୁଲର କୌଣସି ଭାଇ ଲିଙ୍କ ମୋର ନାହିଁ। ତାପରେ ସେ କହୁଛି ଅଲ୍ ଟେବୁଲ ଆର୍ ଚେୟାର, ମାନେ ଯେତେଟା ଟେବୁଲ ସବୁତକ ଆପଣ କ'ଣ କହିଛି? ଚେୟାର କହିଛି। ଠିକ୍ ଅଛି ୟାର, ଚେୟାର କହୁ, ସିଲୋଜିଜମ କ୍ୱେଶ୍ଚନ୍ ବି ବନିପାରେ। ଦେଖନ୍ତୁ, some school are not table. ଦେଖନ୍ତୁ, ସ୍କୁଲର ଏଇ ପାର୍ଟଟା, ସ୍କୁଲ କୁଆଡ଼େ ଗଲା? ସ୍କୁଲର ଏଇ ପାର୍ଟଟା ମୁଁ ଡାର୍କେନିଂ କରୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ସ୍କୁଲର କେଉଁ ପାର୍ଟ କଥା ମୁଁ କହୁଛି? ସ୍କୁଲର ଏଇ ପାର୍ଟଟା କେବେ ବି ଟେବୁଲ ଭିତରେ ଏଣ୍ଟ୍ରି କରିପାରିବ କି ଭାଇ? ପସିବୁଲ ନୁହଁ, କାରଣ ସେ ବା କହିଛି ସ୍କୁଲର କୌଣସି ପାର୍ଟ ଟଚ୍ କରିବନି ଟେବୁଲ ସହିତ। ତ ଏଇ ପାର୍ଟଟା କେମିତି ଏଣ୍ଟ୍ରି କରିବ? କରିପାରିବ ନାହିଁ। ତାହେଲେ some of the school are not table. ହଁ, ଇଏ ତ ଠିକ୍ ଅଛି, ସ୍କୁଲ ଏଇ ପାର୍ଟରେ କେବେ ବି ଏଣ୍ଟ୍ରି କରିପାରିବନି। ସେକେଣ୍ଡଟା ପଢ଼ିବା। ସେକେଣ୍ଡ ଆପଣ ସେ କ'ଣ କହିଛି ଦେଖନ୍ତୁ। ସେ କହିଛି କ'ଣ? ଆଟଲିଷ୍ଟ ସମ୍ ଚେୟାର ଆଉ କ୍ଲାସେସ୍। ଇଏ ତ ଆପଣଙ୍କର ରହିଲା କ'ଣ? କ୍ଲାସେସ୍ ରହିଲା। ଓକେ, ଇଏ ରହିଲା ଚେୟାର। ଆଙ୍କ ଭିତରେ କୌଣସି ସର୍କଲରେ ଟଚ୍ ହେଇଛି କି? ଜମା ବି ହେଇନି। ତ ସେକେଣ୍ଡ କଣ୍ଡିସନଟା ଫଲୋ କରିବନି, ତ ଓନ୍ଲି ଆପଣ ୱାନ୍ଟା ଫଲୋ କରୁଛି, ମାରିକି ବାସ୍ ପଳେଇବେ। ବୁଝିଗଲେ ମୋ କଥା ସମସ୍ତେ? ଏବେ ନେକ୍ସଟ ଆଗକୁ ଯିବା। ଆଉ ମନେ ରଖି, ମୁଁ ସିଲୋଜିଜମ ଗୋଟେ କ୍ୱେଶ୍ଚନ୍ ପିକ୍ କରିଥିଲି, ଏକ୍ଜାମରେ ଦୁଇଟା କ୍ୱେଶ୍ଚନ୍ସ ବି ଦେଖିବା ପାଇଁ ମିଳିପାରେ।
ମୁଁ ଯେଉଁ ଯେଉଁ ଚାପ୍ଟର କହୁଛି, ତାକୁ ବି ଟିକେ ଭଲସେ ଦେଖିକି ଚାଲିବେ। ନେକ୍ସଟ ଆଗକୁ ବଢ଼ିବା। ଡିରେକ୍ସନ କ୍ୱେଶ୍ଚନ୍ ଆସିଲା। ଦେଖନ୍ତୁ, I am facing north. ମୁଁ କୁଆଡ଼େ ଫେସ୍ କରୁଛି ଭାଇ? ନର୍ଥକୁ ମୁଁ ଫେସ୍ କରୁଛି। ଠିକ୍ ଅଛି, okay. I turn 90 degree. Degree କଥା କ୍ୱେଶ୍ଚନ୍ ଆସିଲା ତ ଗୋଟେ କାମ କରିବା, ଆମେ ପୁରା ଏଇଭଳିଆ ବନେଇଦେବା, ଜଣା ଅଛି ଆମକୁ କୋଉଟା କେତେ ଡିଗ୍ରୀ ବନିବ। ସେ କହୁଛି ନର୍ଥକୁ ଫେସ୍ କରୁଛି, ତାମାନେ ଜଣେ ଏମିତି ଫେସ୍ କରୁଛି ୟାର, ବହୁତ ବଢ଼ିଆ କଥା। Turn 90 degree clockwise. ଆପଣ ଜାଣିଛନ୍ତି ଘଣ୍ଟାରେ କ୍ଲକ୍ ୱାଇଜ୍ ହେଉଛି ଏଇଟା, ଆଣ୍ଟି କ୍ଲକ୍ ୱାଇଜ୍ ହେଉଛି ଏଇଟା। ତ କ୍ଲକ୍ ୱାଇଜ୍ ଚାଲିବ, ତାମାନେ ଏମିତି ଚାଲିଲା 90 ଡିଗ୍ରୀ, ଆସି କୋଉଠି ପହଞ୍ଚିଲା? ଏଇଠି ଆପଣଙ୍କର ପହଞ୍ଚିଗଲା, ଏଇ ଜାଗାରେ ପହଞ୍ଚିଲା। ସେ କହୁଛି ଆଣ୍ଡ then 135 degree ସେ ପୁଣି ଚାଲିବ। 135 ଡିଗ୍ରୀ ମାନେ ସମସ୍ତେ ବୁଝିପାରୁଥିବେ। ଗୋଟେ କାମ କରିବା, ଏଇଠୁ ଏତିକି 90 ଡିଗ୍ରୀ ତ ସମସ୍ତେ ଜାଣିଛନ୍ତି, ଏଇଟା 90 ଡିଗ୍ରୀ। ପୁଣି 90 ଡିଗ୍ରୀ ନ ଯାଇକି ଆଉ 45 ଡିଗ୍ରୀ ଯିବେ। 90 ଡିଗ୍ରୀ ପ୍ଲସ୍ ଆପଣଙ୍କର 45 ଡିଗ୍ରୀ ହେଇଗଲେ 143 ଡିଗ୍ରୀ ପାଇଯିବେ। ତାମାନେ ଏଇଠୁ ପୁରା ସେ ଏଇ ଯାଏଁ ଆଇଲା। ବୁଝିପାରୁଥିବେ, ଏସବୁ ଆପଣ ଡିଗ୍ରୀ ଜାଣିଥିବେ। ନହେଲେ ଆପଣ 180 ଡିଗ୍ରୀ କେତେ ଦେଖନ୍ତୁ, ନହେଲେ ଆପଣ ଏଇଠୁ ଷ୍ଟାର୍ଟ କରିକି 180, ଓକେ, 180, କାରଣ 135ରେ 90 ମିଶାଇ ଦେଇକି ଆପଣ କରିପାରିବେ, 225 ଡିଗ୍ରୀ ବି କାଢ଼ିପାରିବେ। ଆପଣ ଯେମିତି ମେଥଡ଼ରେ କରିବା କରନ୍ତୁ, ମୁଁ ବାସ୍ ବେସିକ୍ ମେଥଡ଼ ପକାଉଥିଲି। ଦେନ୍ ତାପରେ 135 ଡିଗ୍ରୀ ଗଲା, ଏଇ ଜାଗାରୁ ଆସି ସେ 135 ଡିଗ୍ରୀ ଏଇ ଜାଗାରେ ପହଞ୍ଚିଲା। ତାମାନେ ତାର ଏଇ ଜାଗାକୁ ବର୍ତ୍ତମାନ ଡିରେକ୍ସନ୍ ଅଛି। In the same direction, then 270 degree anti clockwise, ମାନେ ଏଇଠି ଯେଉଁ ଅଛି ତାର ଆଣ୍ଟି କ୍ଲକ୍ ୱାଇଜ୍, ମାନେ ଆଉ ଏମିତି ଯିବନି, ସେ ପଛୁଆ ଚାଲିବ। ପଛୁଆ କେତେ? 100, 270। ଆମେ ଜାଣିଛେ ପୁରାଟା 180। କ'ଣ କହିଲେ? ପୁରାଟା 180 ଆମେ ଜାଣିଛେ। ମାନେ ଆପଣ ପୁରା ରିଟର୍ନ ବ୍ୟାକ୍ କଲ, 180 ହେଉଛି ଏଇଟା ଷ୍ଟ୍ରେଟ୍ ଲାଇନ୍ଟା। ଏଇଠୁ ଆଉ କେତେ? 90 ଯିବ। ଏଇଟା ଆମେ ଜାଣିଛେ 90 ପୁରା ଏଇ ଯାଏଁ ପଳେଇ ଆସିବ। କ'ଣ କହିଲେ? ଏଇ ଯାଏଁ ଆପଣଙ୍କର ପଳେଇ ଆସିବ। ବୁଝିଗଲେ ସମସ୍ତେ? ଓକେ, ତ ଏଇଟା ଆପଣ କ'ଣ ହେଇଯିବ? କୋଉ ଡିରେକ୍ସନ୍ ଅଛି ସମସ୍ତେ ବୁଝିପାରୁଥିବେ, ନର୍ଥ ୱେଷ୍ଟ। କ'ଣ କହିଲେ? North west. Option କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନହେଲେ ଏମିତି ବି କାଲକୁଲେସନ୍ ଯେଉଁମାନଙ୍କୁ ଡିଫିକଲ୍ଟ ଲାଗୁଛି, କିଛି ନାହିଁ ୟାର, ଆପଣ ସବୁତକ କ୍ଲକ୍ ୱାଇଜ୍କୁ ମିଶାଇ ଦେବେ, ଆଣ୍ଟି କ୍ଲକ୍ ୱାଇଜ୍କୁ ସବଷ୍ଟ୍ରାକ୍ସନ୍ କରିକି ବି ଆନ୍ସର ଦେଇପାରିବେ। ଯେମିତି ମେଥଡ଼ରେ କରିବାର ଅଛି କରନ୍ତୁ, ଆନ୍ସର ଆପଣଙ୍କ ଦ୍ୱାରା ବନିବାର ଅଛି। ଆଉଥରେ ମୁଁ କରିଦେଉଛି, ଦେଖନ୍ତୁ। ସେ କହୁଛି 90 ଡିଗ୍ରୀ ଟର୍ନ କଲା, ତାପରେ ଆପଣ 135 ଡିଗ୍ରୀ ଟର୍ନ କଲା। କୁଆଡ଼େ ଫେସ୍ କରିଥିଲା? ନର୍ଥକୁ ଫେସ୍ କରିଥିଲା। ଇଏ ନର୍ଥ ହେଲା, ତ ଆପଣ ଡାଇରେକ୍ଟଲି କହିପାରିବେ, ଦୁଇଟାକୁ ଯଦି ଆମେ ଡିଗ୍ରୀକୁ ମିଶାଇଦେବା, 225 ଡିଗ୍ରୀ ତାକୁ କ'ଣ ଆପଣଙ୍କର କ'ଣ, ଓକେ, କ'ଣ କରିବାର ଅଛି? କ୍ଲକ୍ ୱାଇଜ୍ ଯିବାର ଅଛି। ତ କ୍ଲକ୍ ୱାଇଜ୍ ମାନେ ଇଏ ଆପଣ ଜାଣିଛନ୍ତି ଷ୍ଟ୍ରେଟ୍ ଲାଇନ୍ଟା 180, ଏଇ ଯାଏଁ ପଳେଇଲା 180। 180 ପରେ ଆଉ କେତେ ଯିବ? 45 ଖଣ୍ଡେ ଯିବ। ତ ଏଇଟା ଆପଣଙ୍କର 90ର ଅଧା 45, ମାନେ ଏମିତି ଅଛି। ଆଣ୍ଟି କ୍ଲକ୍ ୱାଇଜ୍ 270, ପୁରା ବ୍ୟାକ୍ କଲା ଆପଣଙ୍କର ଏଇଭଳିଆ 180, ଇଏ 45 ଆଉ 45 90 ଧରା ପଡ଼ିଗଲା। ତ ଇଏ ଆପଣ ନର୍ଥ ୱେଷ୍ଟ ଆପଣ କହିପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିପାରିବେ। ନେକ୍ସଟ ଆଗକୁ ଯିବା। What should be come question ମାର୍କରେ କ'ଣ ଆସିବ? 15 8 9, ମାନେ ନମ୍ବର ସିରିଜ୍ କଥା କହିଛି। 15 8 9 20 କ୍ୱେଶ୍ଚିନ୍ ମାର୍କ 256। କିଛି ନାହିଁ ୟାର, 15ରୁ 8 କେମିତି ବନିଲା? 0.5 ମଲ୍ଟିପ୍ଲାଇ କରିକି ପ୍ଲସ୍ 0.5 ବନାଇଛି। ଫାର୍ଷ୍ଟ କଥା, ଏଇଟା ଅଧା ଦେଖିଲେ ସାଙ୍ଗେ ସାଙ୍ଗେ 0.5 କରିବେ। 15 ଅଧା ହେଉଛି 7.5, ତ ଆପଣ 0.5 ଆଡ଼୍ କରିବେ। ତାପରେ ହେଉଛି ଇଣ୍ଟୁ 1 ପ୍ଲସ୍ 1, ସେକେଣ୍ଡ ହେଉଛି ଇଣ୍ଟୁ 2 ପ୍ଲସ୍ 2, ତାପରେ କହିପାରିବେ ଇଣ୍ଟୁ 3 ପ୍ଲସ୍ 3 ବି କହିପାରିବେ। 20 3 60, 3 63। ଅପସନ୍ କେଉଁଟା? ଡି କୁ ମାରିକି ପଳେଇବେ। ରିଚେକ୍ କରିବା ପାଇଁ ଇଣ୍ଟୁ 4 ପ୍ଲସ୍ 4 କରିକି ବି ଚେକ୍ କରିପାରିବେ ଏଇଟା ବାହାରୁଛି ନା ନାହିଁ। ମୁଁ ୟୁନିଟ୍ ଡିଜିଟ୍ ପକେଇ ଦେଉଛି, 4 3 12, ୟୁନିଟ୍ 2 4 6। ଇଏ ଠିକ୍ ଅଛି ଭାଇ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିଗଲେ ସମସ୍ତେ? ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନକୁ ଡିଲ୍ କରିବେ। ନେକ୍ସଟ ଆଗକୁ ଯିବା। ଓକେ ୟାର, ଏବେ ଆସିଗଲା ଖତରନାକ ପଜଲ। ଓକେ, ପଜଲକୁ ଆମକୁ ସଲ୍ଭ କରିବାର ଅଛି। ଦେଖନ୍ତୁ, 6 ପର୍ସନ୍, ଓକେ, 3 3 6 ଜଣ ଅଛନ୍ତି, order for a food different day. Okay, previous ଆପଣ ଜାଣିଛନ୍ତି ଗୋଟେ ଆପଣଙ୍କ କ'ଣ ଆସିଥିଲା? ଡେ ବେସ୍ ଆପଣଙ୍କର ପଜଲ ଆସିଥିଲା। ଏଥର ବି ଆମେ ସଲ୍ଭ କରିବା, ସେଥିରେ ବଡ଼ କଥା କ'ଣ ଅଛି? ଦେଖନ୍ତୁ, ସେ କହୁଛି ଛଅଟା ଡେ ଅଛନ୍ତି। Okay, day a week, okay, different day of the week starting from Monday to Saturday. Okay, ଇଏ ମଣ୍ଡେ, ଟ୍ୟୁଜଡେ, ୱେନେସଡେ, ଥର୍ସଡେ ଆପଣଙ୍କର ହେଲା, ଫ୍ରାଇଡେ ହେଇଗଲା, ଓକେ, ତାପରେ ଗୋଟେ ସଟରଡେ ହେଇଗଲା। କାରଣ ମୁଁ ଏମିତି ନେଇକି ହିଁ ସଲ୍ଭ କରିପାରିବି, କଣ୍ଡିସନ୍ ପରେ ପକେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଇଗଲା। Okay, in order Q order either Wednesday or Friday, ତାମାନେ ଡବଲ୍ ପସିବିଲିଟି ମୁଁ ନେଇଯାଉଛି। ମୁଁ କ'ଣ ପାଇଁ ଅନନେସେସରି ଟାଇମ୍ ବର୍ବାଦ କରିବି? ଓକେ, କ୍ୟୁ ଅର୍ଡ଼ର ଆଇଦର ସେ କହୁଛି ୱେନେସଡେରେ କ୍ୟୁ ଅର୍ଡ଼ର କରିପାରେ। ଓକେ, କ୍ୟୁ ଅର୍ଡ଼ର ୱେନେସଡେ ନହେଲେ ଫ୍ରାଇଡେ, କ୍ୟୁ ପାଇଁ ମୁଁ ବସେଇଦେଲି। ଓକେ, ଦୁଇଟା ବସିଗଲା। Okay, Wednesday. Only two person sit between Q ଆଉ ଏନ୍। କ୍ୟୁ ଏନ୍, ଏନ୍ ତଳକୁ ଆସିବ, ଦୁଇ ଜଣ ଲୋକ ଏଠି ଗ୍ୟାପ୍ ହେଇଗଲା। କ୍ୟୁ ଦୁଇଟା ଗ୍ୟାପ୍ ପଳେଇଲେ ଆପଣ କ'ଣ ପଳେଇବ? ଏନ୍ ଆପଣ ଉପରକୁ ପଳେଇବ। ଦୁଇଟା ଗ୍ୟାପ୍ ମାନେ ବୁଝିପାରୁଛନ୍ତି ତ? କ୍ୟୁ ଦୁଇଟା ଗ୍ୟାପ୍ ଏମିତି ବୁଝିପାରୁଛନ୍ତି ମୁଁ ଯାହା କହୁଛି। Okay, the number of person order before N. N ପୂର୍ବରୁ ଏଠି କେତେ ଜଣ କରିଛନ୍ତି? ପାଞ୍ଚ ଜଣ ଫାର୍ଷ୍ଟ। ଏଇଟା ହେଉଛି କେସ୍ 1, ଓକେ, ଇଏ ହେଉଛି କେସ୍ 2। ଓକେ, ସେ କହୁଛି number of person before N same as number of person order after L. ୟାର, ଆଫ୍ଟର ଏଲ୍, ଏନ୍ ପୂର୍ବରୁ ଯେତିକି କରିଛନ୍ତି, ଏଲ୍ ତଳେ, ଏଲ୍ ତ ଏଇଠି ପଳେଇ ଆସିବ, ମୁଁ ଜାଣିଗଲି। ଏଲ୍ ପୂର୍ବରୁ କରିଛନ୍ତି ତିନି ପାଞ୍ଚ ଜଣ, ଏଲ୍ ପରେ ବି ପାଞ୍ଚ ଜଣ ପାଇଗଲି। ବଟ୍ ଏଠି ଏନ୍ ପୂର୍ବରୁ କରିଛନ୍ତି ଜଣେ, ଏଲ୍ ପୂର୍ବରୁ, ତାମାନେ ଏ କଣ୍ଡିସନ୍ ତ ହେଇପାରିବନି, କାରଣ ଏଲ୍ ଜାଗାରେ ଆପଣ କ୍ୟୁ ଅଲରେଡ଼ି ବସିଛି, ଏଇଟା ହେଇପାରିବ ନାହିଁ। ଓକେ, ନେକ୍ସଟ ଟିକେ ଆଗକୁ ବଢ଼ିବା। ଓକେ, ଆଗକୁ ଆପଣ କ'ଣ କହିଛି ଦେଖନ୍ତୁ, ଏ କଣ୍ଡିସନ୍ କଟିଗଲା, ଏ ଫାର୍ଷ୍ଟ କଣ୍ଡିସନ୍ ଆନ୍ସର ବନିବ। The number of person order between L ଆଉ କ୍ୟୁ, ଏଲ୍ ଆଉ Q is same as the number of person between O ଆଉ ଏମ୍। ଓ ଆଉ ଏମ୍, ଏଲ୍ ଆଉ କ୍ୟୁ, ଓ ଆଉ ଏମ୍। ଓକେ, ଠିକ୍ ଅଛି। ଓ ଏମ୍କୁ ଆମେ ବସେଇବା, ମୁଁ ଏପର୍ଯ୍ୟନ୍ତ ବସେଇନି। O does not order adjacent to P, ତାମାନେ ଓ ପି ପାଖାପାଖି ଆସିବ ନାହିଁ। ଇଏ ଗୋଟେ ଗ୍ୟାପ୍ ନେବେ, ଏଇଟା ଜଣା ଅଛି। ତାପରେ ଓ ପାଖାପାଖି ଆସିପାରିବ ନାହିଁ, ତାମାନେ ଓକୁ ଆମେ କେବେ ବି ଏଇଠି ବସେଇ ପାରିବା ନାହିଁ। ଓ ଏଠି ବସେଇଲେ ଉପରେ ଏମ୍ ଆସିବ, ଏଇଠି ଆପଣଙ୍କର ପି ଆସିଯିବ। ତ ଆମେ ଏଠି ଓ କେବେ ବି ବସେଇ ପାରିବା ନାହିଁ। ଏଠି କାହାକୁ ବସେଇବା? ଏଠି ଆପଣଙ୍କୁ ପକ୍କା ଏମ୍କୁ ବସେଇବା ପାଇଁ ପଡ଼ିବ। ଏଠି ଓ ହେଇଗଲା, ତଳେ ଆପଣଙ୍କ କିଏ ବସିବ? ଆଉ ଟିକେ ପି ବଞ୍ଚିଗଲା ନା, ପିକୁ ବସେଇଦେବା, କାମ ଶେଷ। ବୁଝିଗଲେ ନା? କାରଣ ପି ପାଖରେ ଓ ଆସିବନି ନା। ଯଦି ଓକୁ ତଳେ ବସେଇଥାନ୍ତେ, ଆମେ ଫସି ଯାଇଥାନ୍ତେ। ଏବେ କ୍ୱେଶ୍ଚନ୍ କୁ ଡିଲ୍ କରିବା। On which of the following day M order? M order କୋଉଦିନ କରିଛି? ଥର୍ସଡେରେ କରିଛି। ଅପସନ୍ ବି କୁ ମାରିକି ପଳେଇବେ। How many person order food after P? P ପରେ କେତେ ଜଣ ଫୁଡ୍ ଅର୍ଡର କରିଛନ୍ତି? ପି କୁଆଡ଼େ ଗଲା ଭାଇ? ଗୋଟେ ସେକେଣ୍ଡ। ପି ପରେ କୁଆଡ଼େ? ପି ପରେ କେତେ ଜଣ? ଜଣେ ହିଁ ଅର୍ଡର କରିଛି ୟାର। ୱାନ୍ ମାରିକି ପଳେଇବ। ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ଏଠି ମୁଁ ଦୁଇଟା କ୍ୱେଶ୍ଚନ୍ ପିକ୍ କରିଥିଲି। ଏକ୍ଜାମରେ ଦୁଇ, ତିନି, ଚାରି, କେତେଟା ବି, ପାଞ୍ଚଟା ବି କ୍ୱେଶ୍ଚନ୍ ଆସିପାରେ ଏଭଳିଆ କ୍ୱେଶ୍ଚନ୍ସ ରିଲେଟେଡ୍। ବୁଝିଗଲେ ସମସ୍ତେ? ଏବେ ଟିକେ ଆଗକୁ ଯିବା। 69 ନମ୍ବର। ମୁଁ ଯାହା ବି କ୍ୱେଶ୍ଚନ୍ ପିକ୍ କରିଛି, ଇଏ ସବୁ ଦୁଇ, ତିନି, ଚାରିଟା କ୍ୱେଶ୍ଚନ୍ସ ଆସିବାର ଚାନ୍ସେସ୍ ଅଛି। ମୁଁ ଖାଲି ଦେଖିବା ପାଇଁ ଏଇସବୁ ପାଟର୍ନ ଆପଣଙ୍କୁ କ୍ୱେଶ୍ଚନ୍ସ ମୁଁ କରୁଛି। ଦେଖନ୍ତୁ, ପାଞ୍ଚଟା ବକ୍ସେସ୍ ଅଛନ୍ତି, ତିନି, ଦୁଇ, ପାଞ୍ଚଟା, kept one over another. Okay, ଠିକ୍ ଅଛି, ମାନେ ଗୋଟେ ଗୋଟେ ଆପଣଙ୍କ ଅଛି, but not necessary in the same order. A kept third from the bottom. ତ ପାଞ୍ଚ ଜଣ ଅଛନ୍ତି, 1, 2, 3, 4, 5 ଧରିକି ଚାଲିବା। A kept third from the bottom, ଏକ, ଦୁଇ, ତିନି। ତ ଏ ଆପଣଙ୍କର ଥାର୍ଡ ଫ୍ରମ୍ the ବଟମ୍ରେ, କାରଣ ବଟମ୍ର ଫାର୍ଷ୍ଟ ହେଉଛି ଇଏ, second, third, four, fifth. Okay, ତ ଥାର୍ଡ ଫ୍ରମ୍ the bottom ପାଇଗଲି। Only one box kept between A ଆଉ ବି। ଏ ଆଉ ବି, ଏ ବି ତ ତଳେ ବି ହେଇପାରେ। ପସିବିଲିଟି ନେବା ପାଇଁ ପଡ଼ିବ କି ନେଇଯିବା ୟାର। ଏ ବି ଏଠି ହେଇପାରେ, ନହେଲେ ବି ବି ଏଠି ହେଇପାରେ। Okay, there is only three box between D ଆଉ ବି। ଓକେ, ତିନିଟା ବକ୍ସ। ଓକେ, ଡି ଆଉ ବି, ଡି ଆଉ ବି, ଇଏ ବି ଆପଣଙ୍କର ପସିବଲ୍ ହେଇଗଲା। C place immediately above B. B ଉପରେ କିଏ ବସୁଛି? ସି ବସୁଛି। ତ ଏଇଟା ଏ C place immediately above B, B ଉପରେ ସି ବସୁଛି। ଏଇ କଣ୍ଡିସନ କେବଳ ଏଇଥିରେ ପସିବୁଲ୍, ଏଇଥିରେ ପସିବୁଲ୍ ନାହିଁ। କାଟିଦେବା ୟାର, ଧରା ପଡ଼ିଗଲା। ତାପରେ ଆଉ ଗୋଟେ କିଏ ଗୋଟେ ବଞ୍ଚିଗଲା ମଝିରେ ଭାଇ, କିଏ ଉପରେ ଗୋଟେ କିଏ ବଞ୍ଚିଗଲା? ଏ, ବି, ସି, ଡି, ଇ ବଞ୍ଚିଯାଇଛି। ଆମେ ଇ କୁ ଏଇଠି ବସେଇଦେବା। ବୁଝିଗଲେ ସମସ୍ତେ? How many box are place between A ଆଉ ଡି? ଏ ଡି ଭିତରେ କେତେଟା? ଗୋଟାଏ ବକ୍ସ ବଞ୍ଚି, ସେ ହେଉଛି ବକ୍ସ ଇ। ଅପସନ୍ ବି କୁ ମାରିକି ପଳେଇବେ। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା, ସମସ୍ତେ ଆଟେଣ୍ଡ କରିଦେଇଥିବେ। ଏବେ ଯିବା 70 ନମ୍ବର କ୍ୱେଶ୍ଚନ୍ କରିବା। 70 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି? In a sudden code language NATURE, nature ହେଉଛି ଏଇଆ, ଆଉ ରିଜନକୁ ପଚାରିଛି, ରିଜନ ଦେଇଛି ଏଇଆ। ସେମିତି ଆଗକୁ ଗୋଟେ LIT Liton ପଚାରିଛି କ'ଣ। ଠିକ୍ ଅଛି, ପିକ୍ କରିବା NATURE। Okay, nature ସେ କ'ଣ କହିଛି? କ୍ୟୁ କହିଛି, ୱାଇ କହିଛି, WSUC। ଏଇଟା ତ ମାଇନସ୍ ହେଇଛି ଜଣାପଡ଼ୁଛି ୟାର। ଏଇଟା କ'ଣ ହେଇଛି? N N O P Q, ଇଏ +3। ଏ ପରେ ୱାଇ, ଇଏ ତ ମାଇନସ୍ କେତେ ଛାଡ଼ି ଦିଅ। T U B W, ଇଏ ବି ଆପଣଙ୍କ କେତେ? +3 ହେଇଛି। ଟି ଏସ୍, ଏସ୍ ହେଉଛି ଏସ୍, ଏସ୍, ସରି, ଇଏ ତ ଆପଣ ଏସ୍ ତ 19, ଏସ୍ ଟି ୟୁ, ଇଏ ତ 21, ମାନେ -2 ହେଉଛି। କ'ଣ କହିଲି? +3 -2। ଦେଖନ୍ତୁ, ଇରୁ 5, ଇଏ ବି -2 ହେଇଛି। +3 -2, +3 -2, ଏଇଭଳିଆ ଆପଣ କ'ଣ ଚାଲିଛି? ସିରିଜ୍ ଚାଲିଛି। ତ ଗୋଟେ କାମ କରୁଛି, LOTION ୟାର ପଚାରିଥିଲା ତ ଏଲ୍ କ'ଣ ହେବ? +3, L M N O, O, O ଆସିବା କଥା ଆସିବ। ଓର -2 କରିବା। ଓର -2 ହେଉଛି କେତେ? ଓ ହେଉଛି 15, 15 2 ଗଲେ କେତେ? 13। 13 ନମ୍ବର କିଏ ଅଛି? I think M ଥାଏ ନା 13ରେ? ଓ ଏମ୍ରେ ଆନ୍ସର ବନିବ, ଅପସନ୍ ଏରେ ଅଛି। ମାରିକି ପଳେଇବା, ପୁରା ଆଉ କାଲକୁଲେସନ୍ କରିବା ନାହିଁ। ଆଉ କ୍ୱେଶ୍ଚନ୍ସ ରଖିନି, ବାସ୍ ଏତିକିଟା ମୋ ଦ୍ୱାରା ପସିବଲ୍ ହେଇପାରିଲା। ମୁଁ ବନେଇଥିଲି କ୍ୱେଶ୍ଚନ୍ସ, 5-6 ଘଣ୍ଟାରେ ଯେତିକି କ୍ୱେଶ୍ଚନ୍ସ ବନିଲା, କ୍ୱେଶ୍ଚନ୍ସ ବନେଇଲି, ଆପଣଙ୍କ ସାମ୍ନାରେ ରିପ୍ରେଜେଣ୍ଟ କଲି। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।